ଶୋଭାରାମ ବାବୁ ଆର୍ କିଛି କହିବାର କେ ଚାହୁଁଛନ୍ ଆପଣଙ୍କର ଦର୍ଶକ ମାନଙ୍କୁ, ଗାଁର ଲୋକକୁ ଯେନ୍ ମାନେ ଦେଖୁଛନ୍, କାଣା କହିବେ?
ନାଇଁ ଆଜ୍ଞା, ମୁଇଁ ସମସ୍ତଙ୍କୁ ଜୁହାର କରୁଛେ। ଆରୁ ଏଟା କେନ୍ତା ସମାଧାନ ହଉ, ଏଟା ମୁଇଁ ଜୁହାର।
ନାଇଁ, ଦୁଃଖିତ ନାଇଁ ହଉନ୍, ନିଶ୍ଚିତ ହିସାବେ ଭଗବାନ ଅଛନ୍ ଦୁନିଆରେ। ଆଜ୍ଞାକର ଆଖିର ପାଣିଟା ବାହାରି ପଡୁଛେ ଯେ 9 9 ବରଷ କେନ୍ ପ୍ରକାରର ଅବସ୍ଥାରେ ସେ ଚଲୁଛନ୍। ଆମର ବି ରୁଆଁ ଟେକରେଇ ଯାଉଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯିଏ ବି ଶୁଣୁଛେ, ଘଟଣାଟା ଛାତି ଭିତରେ ଆନ୍ଦୋଳନ ସୃଷ୍ଟି କରିଛେ। ଆଜ୍ଞା, ନ୍ୟାୟ ଦିଆଯାଉ ତାହାକୁ ବୋଲି ଆମର ଟିମ୍ ତରଫରୁ ବି ଆମେ ହାତ ଯୋଡ଼ି କରି ଅନୁରୋଧ କରୁଛୁ। ଆଜ 9ରୁ 10 ବରଷ ହେଲାନ କଏନମୁଡାର ଗୋଟେ ଆଦିବାସୀ ପରିବାର କେ ସମାଜରୁ ବାସନ୍ଦ କରାଯାଇଛେ, ନିଆଁ ପାଣି ପବନ ବନ୍ଦ କରାଯାଇଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସେ କଥାର ଘଟଣାର ସତ୍ୟାସତ୍ୟ କେତେ ଦୂର ରହୁଛେ, କଥା କାଣେ, ଏ ସବୁ ବିଷୟ ଘଟଣାଟା ଆପଣଙ୍କର ସାମ୍ନାରେ ଆମେ ସତ୍ୟାସତ୍ୟ ଉଜାଗର କର୍ମୁ। ଆସୁନ୍, ତାକରନୁ ପରିଚୟ ମାଗି ନେଇକରି ନ୍ୟାୟ ଅନ୍ୟାୟ କଥା କାଣେ ସବୁ କଥାକେ ତାହାକୁ ପଚରାମା। ଆମର ସାଙ୍ଗେ ଅଛନ୍ ବର୍ତ୍ତମାନ ଶୋଭାରାମ ଆଜ୍ଞା, କଏନମୁଡା ଗାଁର। ପହଲା ତାହାକୁ ପରିଚୟ ମାଗିନୁ। ଆଜ୍ଞା, ଆମର ଏ ପ୍ରୋଗ୍ରାମ କେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମେ।
ଆଜ୍ଞା, ମୁଇଁ ଜୁହାର କରୁଛେ।
ଆପଣଙ୍କର ନାଁଟାର ପରିଚୟଟା ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ହଉଛି ଶୋଭାରାମ ଭୁଏ। ମୁଇଁ କହେନମୁଣ୍ଡା, ଥାନା ଭଟଲି, ଜିଲ୍ଲା ବରଗଡ଼।
ଆପଣଙ୍କର ପ୍ରକୃତ ଘଟଣାଟା କାଣା ହେଇଛେ ଆଜ୍ଞା?
ଆଜ୍ଞା, ଏଇଟା ଗୋଟେ କଥା ହେଲା ଆଜ୍ଞା, ଆମର ଗାଁରେ ବହୁତ ଦିନ ହେଲାନ ଦୁଇ ଜଣ ଷ୍ଟାଣ୍ଡ କରିଥିଲେ ଭୋଟ ତି, ସରପଞ୍ଚ ଇଲେକ୍ସନ ତି। ଆରୁ ସେନୁ କ୍ଷୀରୋଦ୍ର ସାହୁ, କୁନି ଦୋରା ବୋଲିକିରି ଯୋଉଟେ ଷ୍ଟାଣ୍ଡ କରିଥିଲେ। କ୍ଷୀରୋଦ୍ର ସାହୁ ଡ୍ରପ୍ କଲେ, କୋନି ଦୋରା ସେମାନେ ରନିଂରେ ରହିଲେ। ତାପରେ ଯେ କୁନି ଦୋରା ହାରିଗଲେ ସରପଞ୍ଚ ଇଲେକ୍ସନ ତି। ସେନୁ ସମସ୍ତେ ଗାଁ ସାରା ଲୋକ କିରୁଆ କଲେ। ଯେହେତୁ ଡ୍ରପ୍ କରିଥିଲା ସେ କ୍ଷୀରୋଦ୍ର ସାହୁକେ କିରୁଆ କର ବୋଇଲେ ବେଲକେ ସେଟାକେ ସେ କିରୁଆ ନାଇଁ କରେ ବୋଇଲା ଆଉ କହିଲା, ଆଉ ସେଟାକେ ନାମ ମାତ୍ର ଏକ ଘରିଆ କଲେ। ସମସ୍ତେ ମିଳିମିଶିକିରି ରହିଲେ। ଆରୁ ଯେତେବେଲେ ଆମର ଗାଁର ପତର ଫଡ଼ି ପୋଡ଼ିଗଲା 2017 ନୁ, ସେନୁ ତାରପରେ ସମସ୍ତେ ଗାଁ ସାରା ଲୋକ ଯେତେବେଲେ କିରୁଆ କରବା ଲାଗି ପ୍ରସ୍ତୁତି କଲେ, ସେଠାନେ ମୁଇଁ ଆଉ ଅଶୋକ ଆଉ ଦୟମତୀ ମାଝୀ ଆମେ ତିନି ଜଣ କହିଲୁ କି ନି ଯେ ଯେହେତୁ କ୍ଷୀରୋଦ୍ର ସାହୁ ଆଗ କିରିୟା ନାଇଁ କରି, ଆରୁ ସେଟାକେ ଗାଁର ମଝା ଗାଁ ଖୋଲିକେ ଆସୁ, ସେ କିରୁଆ କରୁ, ଆଉ ସମସ୍ତେ କିରୁଆ କରମୁ, ଆମେ ବି କିରୁଆ କରମୁ ବୋଲି ସେଠାନେ ହେଲା ବେଲକେ ସେମାନେ
ଆପଣଙ୍କର ମୁଡ କେ ଇଟା ଢୁକାଲେ ଯେ ଇଲେକ୍ସନ ବେଲକେ ସେ ଯେହେତୁ କିରୁଆ ନାଇଁ କରି, ସେ ଦୃଷ୍ଟିରୁ ଆମେ ବି
ନାଇଁ କରି, ଆମେ ବି ସେ ଯେହେତୁ କିରୁଆ ଅଛି, ସେ ତ ଅଛେ ନେ, ତାପରେ ବି କିରୁଆ କରୁ, ଆମେ ବି କିରୁଆ କରମୁ।
ଆପଣ ପ୍ରକୃତରେ ପତର ଫଡି ପୁଡେଇଥିଲେ କି ଆଜ୍ଞା?
ନାଇଁ ଆଜ୍ଞା, ଆମେ ନାଇଁ ପୁଡେଇ।
ନାଇଁ ଯଦି ପୁଡେଇ, କିରୁଆ କାଁ ହେଲା ଯେ ନାଇଁ କଲେ?
ଆଜ୍ଞା, ଆମେ ଯେହେତୁ ସେ କ୍ଷୀରୋଦ୍ର ସାହୁ ବଡ ଲୋକଟିଏ, ଗାଁ ନୁ ଯଦି ସେ ଗୁସା ଗୋଟେ ଗାଁର ମହାଜନ ଲୋକଟିଏ, ସେ ଗୁସା କିରିୟା ନ କଲା ଯେ ମହାଜନ ଲୋକେ ଛଡା ଗଲା, ଆମେ ଗରିବ ଲୋକ ବୋଲିକିରି ଆମେ ଯେତେବେଳେ କିରୁଆ ନ କରୁ, ସେ କିରୁଆ କରୁ, ଆମେ କିରୁଆ କରମୁ ବୋଇଲୁ ବେଲକେ ତୁମେ ଗରିବ ଲୋକ, ତୁମେ ଆଦିବାସୀ ସମ୍ପ୍ରଦାୟ ଲୋକ, ତୁମେ ହୀନ ଲୋକ ବୋଲିକିରି ସେମାନେ ଆମକୁ ଦୃଷ୍ଟିରୁ ଦେଖିକରି।
ଆପଣ ଆଦିବାସୀ ସମ୍ପ୍ରଦାୟର?
ଆଜ୍ଞା, ଆମେ ସହରା କାଷ୍ଟର ହଉ।
ସହରା କାଷ୍ଟର।
ସହରା କାଷ୍ଟ ହଉ।
ତ ପତର ଫୋଡି ଲାଗି ଆପଣ କିରୁଆ ନାଇଁ କଲେ ବୋଲିକିରି ଆପଣଙ୍କର ନୁ ନିଆଁ ପାଣି
ହଁ। ନିଆଁ ପାଣି ବନ୍ଦ କରିନେଲେ ଆଜ୍ଞା। ତାର ସେନୁ ଯେତେବେଲେ ଆମେ ପତରକେ ଏନ୍ତା ଶୁଖେଇ, ପତର ତୁଲିକିରି ନେଇକି ଶୁଖାଲୁ, ଫଡିରେ ଏନ୍ତା ପୁରା ସବୁ କିଛି ପଡଲା। ଆଉ ସେନୁ ଯେତେବେଳେ ନାପଲା ବେଲକେ ପୁରନ ଡନସନା ବାଲା ତମଟା ନାଇଁ ନାପେ ବାଲା, କାଁ କି ନାଇଁ ଆଜ୍ଞା, ଚପରାସି ହେ।
ପୁରନ ଡନସନା କିଏ? ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍।
ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରସନ୍। ତ ସେନୁ ନାଇଁ ନାପେ ବାଲା ବେଲକେ ତେଥିରେ ଆମେ ବୋଇଲୁ କି ଦେଖ, ତୁଇ ସରକାରୀ ଲୋକ, ତୁଇ ତ ପତର ଆଜ୍ଞା।
ମତେ ଟିକେ କହିବେ ଆଜ୍ଞା। ଆପଣ କେତେ ବର୍ଷରୁ ହେଲା ଆପଣଙ୍କର ପରିବାର କେ ଗାଁରେ ଏକଘରିଆ କରା?
ଆଜ୍ଞା, ଏଟା 2017 ନୁହେଁ ଆଜ୍ଞା।
2017ରୁ ବର୍ତ୍ତମାନ ତ ଗାଁ ସାଙ୍ଗେ ଆପଣଙ୍କର ଲେନଦେନ ନାହିଁ?
ନାଇଁ ନା ଆଜ୍ଞା।
ଆଚ୍ଛା, ଏଥିର ସମାଧାନର ବାଟ ଲାଗି ଆପଣ କାହା କାହାକେ କହିଛନ୍?
ଏଟା ଗୋଟେ କଥା ଥିଲା, 2017ରେ ମୁଇଁ ଗୋଟେ ଥାନାରେ ଗୋଟେ ଏଫଆଇଆର ଟେ କରିଥିଲି। ଯେହେତୁ ଆମର ପତରକେ ନାଇଁ ନାପିଲେ ବୋଲିକିରି ମୁଇଁ ଫରେଷ୍ଟର, ରେଞ୍ଜର ହଉ, ଡିଏଫଓଙ୍କ ନାଁରେ ଆରୁ ଆମର ଗାଁର କିଛି 10-12 ଜଣଙ୍କ ନାଁରେ ମୁଇଁ ଗୋଟେ ଏଫଆଇଆର ଟେ ଦେଇଥିଲି। ସେଟା ରିସିଭ ବି କରିଥିଲେ, ଥାନା ବାଲେ କରିଛନ୍। ଆରୁ ସେଟା ଯେତେବେଲେ ନାଇଁ କିଛି କଲେ, ତାଥିରେ ଫେରି ଆସିକରି ସେନୁ ଗୋଟେ ସମାଧାନର ବାଟ ବୋଲିକିରି କହିଲେ। ତାର ଫରେଷ୍ଟର ଏଇ ଆମର ସବ୍ କଲେକ୍ଟର ହେଇଥିଲେ, ତହସିଲଦାର, ବିଡିଓ, ପୋଲିସ ସମସ୍ତେ ରହିଲେ। ଆରୁ ସେଠାନେ ଗୋଟେ ସଭା କରାହେଲା।
କେନ, ଆପଣଙ୍କର ଗାଁରେ କରାହେଲା?
ଆମର ଗାଁନୁ ଗୋଟେ କରାହେଲା, ବ୍ଲକରେ ଗୋଟେ କରାହେଲା, ତ ଥାନାରେ ଗୋଟେ କରାହେଲା। ତ ସେନୁ ମୁଇଁ ଉଠାଲି କଥା ଯେ ଆଜ୍ଞା, ଆମେ ଗାଁର ମ୍ୟାଟର କଥା, ଆମେ ଗାଁରେ ତ ଏଇଠି ଆମେ କିଛି ଗାଁର ତ କିଛି ଖରାପ ନାଇଁ କରି ବୋଲେ, ଯେନ୍ ମାନେ ପତର ଆମର ତ ପତର ନେଇକିରି ଶୁଖେଇଥିଲୁ, ଯେନ୍ ମାନେ ଆମର ପତର ନାଇଁ ନାପି ସରକାରୀ ଲୋକମାନେ, ଯେହେତୁ ସେମାନେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ, ଆମେ ଗାଁରେ ଆମେ କାହିଁ ନାଇଁ ମିଶିଯିମୁ ଆଜ୍ଞା? ଆମେ ଗାଁରେ କିରୁଆ କରିନେମୁ ଆମେ।
ଏ ତଥ୍ୟଟା ଆପଣ ଉଠାଲେ।
ହଁ।
ଆପଣଙ୍କର ଦାବି ରହିଲା ଯେ ଗାଁ ଯଦି ନିଆଁ ପାଣି ବାସନ୍ଦ କରିଛେ, ସରକାର କାହିଁ ବାସନ୍ଦ କଲା? କେନୁ ପତ୍ର ଯେହେତୁ ଆପଣ ତୁଲିଥିଲେ, ଆପଣଙ୍କର କେନୁ ପତ୍ରଟା ସେମାନେ ନାଇଁ ରଖିଲେ।
ନାଇଁ ରଖିଲି।
କେନୁ ପତ୍ରର ଅବସ୍ଥା କାଣା ହେଲା?
ସେଥିରେ କେନ୍ଦୁ ପତ୍ର ଅବସ୍ଥାଟା ସେନୁ କାଣା ହେଲା, 2017 ନୁ 2023।
ଆପଣ ଯେନ୍ କେନ୍ଦୁ ପତ୍ରଟା ତୁଲିଥିଲେ, ସେଟା କେନ୍ତା କଲେ?
ସେଟା ଫଡ଼ିରେ ସବୁ କୁହିଗଲା ଆଜ୍ଞା।
କୁହିଗଲା।
ହୁଁ।
ତ ଗାଁ ଲୋକ ଯେହେତୁ ନିଆଁ ପାଣି ବାସନ୍ଦ କଲେ, ଶେଷକେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆପଣଙ୍କୁ ବନ୍ଦ କରିନେଲେ।
ବନ୍ଦ କରିନେଲେ।
କହୁଛନ୍, ହଜାର ହଜାର ଲାଖ ଲାଖ ଦର୍ଶକ ଦେଖୁଛନ୍ ଯେ ଗାଁ ଜାକିର ଲୋକ ଅନ୍ୟାୟ, ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ୟାୟ, ଥାନା ଅନ୍ୟାୟ, ଖାଲି ମୁଇଁ ନ୍ୟାୟରେ ଚଲୁଛେଁ ବୋଲଛନ୍ କେ?
ନାଇଁ ଆଜ୍ଞା, ଗୋଟେ କଥା, ଯେହେତୁ ସରକାରୀ ଲୋକ ଆନି ମାନେ ପାତର ଅନ୍ତର ନ କରବାର ଯେ ଏଇଟା ଆଦିବାସୀ ଲୋକ ଆଉ ଏଇଟା ଗୈରବାସୀ ଲୋକ କି ଏଇଟା ବୋଲିକିରି ସେ ନ ଭାବବାର କଥା ବୋଲି ମୁଁ ଆଇନରେ ଅଛେ ବୋଲିକିରି ମୁଁ ପଚରା ଉଚରା କଲି ଯେତେବେଲେ ଆଇନର ସୂଚନା ଓକିଲ ମାନଙ୍କୁ, ତାହେଲେ ଏଇଟା କିଛି ନ ଏନ୍ତା ସରକାରୀ ଲୋକ ମାନେ ସମଗ୍ର ସମାନ ସେମାନେ କରବାର କଥା ବୋଲିକିରି କହିଲେ ବେଲକେ ମୁଇଁ ସେ ଜିନିଷଟା ଯେହେତୁ ମହାଜନ ଲୋକ।
କେନ୍ଦୁ ପତ୍ର ଘର ଯେନ୍ ଅଛେ, ସେ ଘରର ପୋଡି ଘଟଣାରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଗାଁ ଲୋକେ କେ?
ଏମାନେ ଦୋଷୀ ହଁ ଭାବିନୁ ତାଙ୍କର ହିସାବରେ ଗୋଟେ ଥାନାକେ ଲିଖିତ ଆକାରରେ ଦେଇଛନ୍। ମୁଇଁ କାଣା ଚିନ୍ତା କଲି ଆଜ୍ଞା।
ଥାନାକେ ଯେନ୍ ଲିଖା ଦେଇଛନ୍, ଥାନା ବାଲେ ଆସିକରି ଆପଣଙ୍କୁ ଆରେଷ୍ଟ କଲେ କେ?
ନାଇଁ, ନାଇଁ କରି ଆଜ୍ଞା, ନାଇଁ କିଛି କରି।
କାହିଁକି ଆରେଷ୍ଟ ନାଇଁ କଲେ?
ସେମାନେ ଇତି କିଛି ସତ୍ୟାସତ୍ୟ କିଛି ନାଇନ। ତାପରେ ମୁଇଁ ଗୋଟେ କଥା କହିଲି ଆଜ୍ଞା ଯେ ମୁଇଁ ଗୋଟେ
ଥାନା ଯେହେତୁ ଆପଣଙ୍କୁ କ୍ଲିନ ଚିଟ୍ ଦେଲା ଯେ ଯଦି ଆପଣ ଘଟଣାରେ ସାମିଲ ଥିତେ ବେଲେ ପୋଲିସ ଆରେଷ୍ଟ କରିଥିତା।
ହଁ, ମତେ ଆରେଷ୍ଟ କରିଦିତା ଆଜ୍ଞା।
ଆରେଷ୍ଟ କରିଥିତା।
ଆରେଷ୍ଟ କରିଦିତା।
ତ ପୋଲିସରେ ଯେହେତୁ ଗାଁ ଏଫଆଇଆର ଦେଲେ, ଗୋଟେ ଲିଖିତ ଅଭିଯୋଗ କଲେ ଯେ ସେମାନେ ଶୁଭାରାମ ବାବୁ ଯାଇକରି କେନୁ ପତ୍ର ପୋଡେଇଛନ୍ ବୋଲି ଅଭିଯୋଗ କଲେ କି କାଣା ଅଭିଯୋଗ କଲେ?
ଏମାନେ ଗୋଟେ କଥା କହୁଛନ୍ ଆଜ୍ଞା, ଶୋଭାରାମ ଭୁଏ, ଅଶୋକ ଭୁଏ, ଦମୟନ୍ତୀ ମାଝୀ, ବୈଦେହୀ ମାଝୀ, ଇମାନେ ତାମାନେ ଗାଁରେ କିରିୟା ନାଇଁ କରି ଆଉ ତାଙ୍କ ନାଁରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ ବୋଲି ମାନେ ଗୋଟେ ଥାନାରେ ଦେଇଛନ୍।
ସନ୍ଦେହ ପ୍ରକଟ କରାଗଲା।
ସନ୍ଦେହ ପ୍ରକଟ କରାଗଲା। ତାପରେ ମୁଇଁ ସେଟା ଯେତେବେଲେ ଆମେ ଆଜ୍ଞା ମାନେ କିଛି ଲୋକକୁ ପଚରାଲି, ଆଇନଜୀବୀ ମାନଙ୍କୁ, ଯେ ଯେହେତୁ ତମର ପତରର କେସ୍, ତୁମେ କିଏ ପୁଡେଇଛେ, କାଣା କହିଛନ୍ ବୋଲିକିରି। ତାପରେ ମୁଇଁ ଏଇଟା କହିଛେ ଆଜ୍ଞା, ୟାଦ ଏଇଟାକେ ମୁଇଁ ଏଇଟା ଗୋଟେ ଆଇନ ସୂଚନା
ସୂଚନା ଅଧିକାର ଆଇନ ଏଟା ମାଗିଛନ୍।
ଏଇଟା ମୁଇଁ ମାଗିଛେ ଫରେଷ୍ଟ ଡିପାର୍ଟମେଣ୍ଟ କେ ଯେହେତୁ 50 ପେଜ କାଗଜ ଦେଇଛନ୍ ମତେ।
ଫରେଷ୍ଟ ଡିପାର୍ଟମେଣ୍ଟ।
ଆରୁ ସେ ଜିନିଷରେ ମୁଇଁ ଯେତେବେଲେ ପଢଲି, ଏମାନେ ଖାଲି ତାମାନେ ଅହଙ୍କାରରେ ମତେ କହୁଛନ୍ ବୋଲିକିରି ମୁଁ ଅନୁଭବ କରୁଛେ। କିଛି ଏଥି ସତ୍ୟାସତ୍ୟ କିଛି ନାନ। ଏଇଟା ଗୋଟେ ଦୁର୍ବୃତ୍ତ ପୁଡେଇ ନେଇଛେ ବୋଲି ଡିପାର୍ଟମେଣ୍ଟ ବାଲେ ସେଟା ଗୋଟେ ସୂଚନା ଦେଇଛନ୍। ଆରୁ
ଫରେଷ୍ଟ ଡିପାର୍ଟମେଣ୍ଟ ଏଟା କହିଲା ଯେ କେହି ଜଣେ ଅଜଣା ଦୁର୍ବୃତ୍ତ ପୁଡେଇ ନେଇଛି।
ପୁଡେଇ ନେଇଛି।
ଏଥିରେ ଶୁଭାରାମର କୌଣସି ପ୍ରକାରର ସଂଶ୍ଳିଷ୍ଟ ନାହିଁ।
ନାହିଁ।
ତାରପରେ ଆପଣଙ୍କର ଗାଁ ଆପଣଙ୍କର ଉପରେ କାଁ ହେଲା ଯେ ଗାଁ କେ ମା ବୋଲସନ୍ ଲୋକ ଆଜ୍ଞା।
ଆଜ୍ଞା।
ଯେନ୍ ମାର କୁଲେ, ଯେନ୍ ମାର ହାବା ପାଣିରେ ଆମେ ଖେଲତେ ନେଇଛୁ ଭାଇ ଦେଇ ଲୋକ ବାଗ ପରିଜନ ହିସାବେ, ସେ ଗାଁର ଲୋକ ଆପଣଙ୍କୁ ଆଜ 9 ବର୍ଷ ହେଲାନ କାହିଁକି ରିସିଭ ନାଇଁ କରବା?
ଆଉ ଗୋଟେ କଥା ଆଜ୍ଞା, ଯେ ମୁଇଁ ଇ କଥାକେ ମୁଇଁ ଫରେଷ୍ଟର, ରେଞ୍ଜର, ଡିଏଫଓ ଇମାନେ ଗୋଟେ ଯେଲା ମିଟିଂ କରାହେଲା, ସେନୁ ମତେ ଫରେଷ୍ଟର ରେଞ୍ଜର କହିଲେ କି ନିଜେ ଶୋଭାରାମ ବାବୁ, ତୁମେ ଯେହେତୁ ଗାଁରେ ମିଶିଯାଅ, ମତେ ତୁମେ କ୍ଷମା ମାଗ ବୋଇଲେ ମୁଇଁ ଥରେ କ୍ଷମା ମାଗଲି। ସେ କ୍ଷମା ମାଗଲା ଥି ମୋର ପାଖେ ସେ ଭିଡିଓ ରେକର୍ଡିଂ ବି ଅଛେ।
ଆମେ ଶୁନିଛୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଶୁନେଇଛନ୍ ଯେନ୍ ଘଟଣା ମାନେ ଫରେଷ୍ଟର ନିଜେ ସ୍ୱୀକାର କରିଛନ୍, ଯେନ୍ ଆଜ୍ଞାକୁ ଫୋନ କରିଥିଲେ ଯେ ଯେନ୍ କ୍ଷମା ମଗା ଗଲା, ଏଥି ଦେଖୁন ଆଜ୍ଞା ଇଜ୍ଜତ ଗଲା ବୋଲି ଆପଣ କହିଛନ୍, ଆମେ ଶୁନିଛୁ ଆଜ୍ଞା।
ହଁ ଆଜ୍ଞା, ସେନୁ ବି ସେମାନେ ସ୍ୱୀକାର
ଦର୍ଶକ ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନେ ଯଦି ଚାହିଁବେ ଏଇ ଅଡିଓ କେ ଆମେ ବଜେଇ ପାରମୁ, ଭିଡିଓ କ୍ଲିପ ବି ଅଛେ ଯେ ଫରେଷ୍ଟର ନିଜେ କହିଛନ୍ ଯେ ଗାଁରେ ଜଣେ କେ କ୍ଷମା ମାଗଲା ପରେ ବି ଗାଁରେ ନାଇଁ ମିଶାବାରଟା ଅତି ଦୁଃଖର କଥା, ଇତୁ ସରକାରର ବି ଇଜ୍ଜତ ଗଲା, ଏଇଟା ସ୍ୱୀକାର କରିଛନ୍।
3-4 ମାସ ପରେ ମୁଇଁ ବିଧାୟକ ଆମର ଭଟଲି ଇରାଶିଷ ଆଚାର୍ଯ୍ୟ ନିକେ ବି ଯାଇଥିଲି। ସେନୁ ପହଲା ସରପଞ୍ଚ ତାଙ୍କର ଅଞ୍ଚଳର ସବୁ।
ବିଧାୟକ ଆପଣଙ୍କର ଉପରେ କିଛି ସହଯୋଗ କଲେ କି?
ହଁ, ସହଯୋଗ କଲେ ଆଜ୍ଞା। ଗୋଟେ ପଠେଇଥିଲେ 5-6 ଜଣକୁ। ସେନୁ ଆସିକିରି ଆମର ଗାଁରେ ସଭା କଲୁ। ଆଉ ସେ ସଭାନୁ ମତେ ପହଲା ସରପଞ୍ଚ ଆଜ୍ଞା ବୋଇଲେ କି ନିଜେ ଶୋଭାରାମ ବାବୁ, ଏଇଟା କାଣା କାଣା ଘଟଣା କହ ବୋଇଲେ ଯେ ମୁଇଁ ସେନୁ କହିଲି କି ନିଜେ ଅଶୋକ ବୈଦେହୀ ମାଝୀ ଯେହେତୁ ଦୁଇ ଲୋକ ଢୁକିଛନ୍ ଗାଁକେ ବୋଇଲେ ସେମାନେ ଯେନ୍ତା ବି ଗାଁ ନୀତି ନିୟମ ମାନିଛନ୍, ମୁଇଁ ବି ଗାଁ ନୀତି ନିୟମ ମାନମି ବୋଇଲି କହିଲି। ଆରୁ ମୁଇଁ କହିଲି ବେଲକେ ତେରେ ସେନୁ ପହଲା ଆଜ୍ଞା ହରେ ବୋଇଲେ କି ନିଜେ ତୁମେ ଗାଁରେ କ୍ଷମା ମାଗ ବୋଇଲେ ମୁଇଁ ଲାଙ୍ଗଚା ଦେଇ କ୍ଷମା ମାଗଲି।
ଫରେଷ୍ଟର ଆଜ୍ଞା ଘରେ ଥିଲେ, ସମସ୍ତେ ଥରେ କ୍ଷମା ମାଗିଥିଲେ।
ମାଗିଥିଲେ ଆଜ୍ଞା।
ତାରପରେ ଯେତେବେଳେ ଏମଏଲଏ କିଛି ଟିମ୍ ପଠାଲେ ଗାଁକେ, ସେ ଆଜ୍ଞା ମାନଙ୍କର ସାମ୍ନାରେ ବି କ୍ଷମା ମାଗିଥିଲେ।
କ୍ଷମା ମାଗିଥିଲେ ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ଟିକେ ମୁଇଁ ଅଟକାବାର କେ ଚାହୁଁଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଭିନ୍ନ ସାକ୍ଷାତକାରରେ ଆପଣ ମାନଙ୍କର କମେଣ୍ଟ ଦେଇଛେ ଯେ ଗୁଟେ ଆଡୁ କଥା କେ ଶୁଣଲେ ପ୍ରକୃତ ସତ୍ୟାସତ୍ୟ ଜଣା ନାଇଁ ଯେ, ସେଥିର୍ ଲାଗି ଆଜ୍ଞା ଆଜକା ମୋର ସାଙ୍ଗେ 7ରୁ 10 ଦିନ ହେଲା ଯୋଗାଯୋଗରେ ଅଛନ୍। ଏତକି ଦିନ ତକ ଆମେ ଭିଡିଓ ନେ ବନାବାର ମୁଖ୍ୟ କାରଣ ହଉଛେ, ଆଜ୍ଞାକୁ ମୁଇଁ କହିଥିଲି ଯେ ଆପଣଙ୍କର ଗାଁର ଭଦ୍ର ବ୍ୟକ୍ତି ମାନଙ୍କର ଫୋନ ନମ୍ବର ଦଉନ୍। ସେ ଫୋନରେ ଆମେ ଯୋଗାଯୋଗ କରିଥିଲୁ। ସର୍ବପ୍ରଥମେ ମୋର ଫୋନ ଯାଇଥିଲା ଭଟଲି ଆଇଆଇସି ଆଜ୍ଞାକୁ, ଆପଣଙ୍କର ସାମ୍ନାରେ ମୁଇଁ ଫୋନ କରିଥିଲି। ଭଟଲି ଥାନା ବାବୁଙ୍କୁ ମୁଇଁ ଫୋନରେ ଯୋଗାଯୋଗ କରିଥିଲି ଯେ ଶୋଭାରାମ ଭୁଏର ପ୍ରକୃତ ଘଟଣାଟା କାଣେ। ସେ ଆମକୁ କହିଥିଲେ, ମୋର ପାଖେ ରେକର୍ଡିଂ ମହଜୁଦ ଅଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଭଟଲିର ଭାରପ୍ରାପ୍ତ ଅଧିକାରୀ ମତେ କହିଥିଲେ ଫୋନ ମାଧ୍ୟମରେ ଯେ ଯେନ୍ ବ୍ୟକ୍ତି ଲାଗି ଆପଣ ଆଜ ଫୋନ କରିଛନ୍, ତାର ଦେହରେ ମାନବିକତା ନାହିଁ, ମଣିଷ ପରି ଲୋକ ସେ ନାହିଁ। ସେ କାଁ କରି ନିକଟ ଭବିଷ୍ୟତରେ ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା ଆର୍ ସେଟା ତାକର ଗେରେ ଆପଣ ଗ୍ୟାରେଜ ଦେଇଛନ୍ କେ?
ଆଜ୍ଞା, ଆମେ ଗୋଟେ ଗ୍ୟାରେଜ ଦେଇଛୁ ଆଜ୍ଞା।
ଥାନା ବାବୁ ଯେନ୍ ଆପଣଙ୍କୁ କହିଲେ, ଆପଣ ଶୁଣୁଥିଲେ ଯେ ଇତାର ଦେହ ମାନବିକତା ନା, ଆପଣ ପ୍ରକୃତିରେ ଜଣେ ହକରିଆ ଲୋକ?
ଆଜ୍ଞା। ଆଜ୍ଞା, ଏଇଟା ଗୋଟେ କଥା ହେଇଛି ଆଜ୍ଞା ଯେ ଆମେ ଗୋଟେ ବଡି ଗ୍ୟାରେଜ ଦେଇଛୁ।
କେନୁ ଦେଇଛନ୍?
ଆମେ ଏଟା ଗୋପାଳପୁର ଛକେ ଦେଇଛୁ। ଆଉ ସେ ଗୋପାଳପୁର ନୁ ଆମେ ଆମର ବାବୁଟା ବଡି କାମ କରସି। ଆମର ବାବୁ ପଟେଇଥିଲା ଝିକିଝିକିର ଗୋଟେ ବୋଲେରୋ କେ ପଟେଇକିରି ତାରଟା କ୍ଲିୟର ହେଇଥିଲା କାମ। ଆମର ପଇସା ପଇସି ସବୁ ପୁରା କ୍ଲିୟର ହେଇଥିଲା। କଲର ବାଲା ନୁ ପଟେଇଥିଲେ 22,000 ଟଙ୍କା, ସେ କଲର ବାଲା କେ ଦେଇଥିଲା 12,000 ଟଙ୍କା। ଆରୁ ସେ କଲର ବାଲାର 10,000 ଟଙ୍କା ବାକି ଥିଲା। ସେ କଲର ବାଲା ଧରିକିରି ଗାଡି ଗଲା ଆରୁ ସେ କଲର ବାଲା
ଆମର ନୁ ତଥ୍ୟ ଏଇଟା ଅଛି ଶୋଭାରାମ ବାବୁ ଯେ ଆପଣଙ୍କର ପୁଅ ସେହି ଗାଡି ବୋଲେରୋ ସାଙ୍ଗେ ବସିକିରି 5-7 ଜଣ ହେଇକିରି କେନ୍ସି ଢାବାକେ ଖାଇବାର କେ ଯାଇଥିଲେ ଆର୍ ସେ ସମୟକେ ବୋଲେରୋଟା ଆକ୍ସିଡେଣ୍ଟ ହେଲା।
ଆଜ୍ଞା। ଆଜ୍ଞା, ଏଟା ଗୋଟେ କଥା ଆମେ ତ ନାଇଁ ଜାନି। 10-11 ବଜେ କଥା ହେ।
ରାତି?
ରାତିର 10-11 ବଜେ କଥା। ମାନେ 10-11 ବଜେ କାମ କରସନ୍ ଆରୁ ସେମାନେ ଯାଇଛନ୍, ମଦ ପାନ୍ ପିଇଛନ୍ କି କାଣା ପିଇଛନ୍, ସେଥିର ବାବଦ ନେଇକିରି ଆମେ ନାଇଁ ଜାନି। ଲୋକଙ୍କ ତ ଲୋକ ତ ଅନେକ କଥା କହିବେ।
କାଁଟା ଅସୁବିଧା ହେଲା? ଗାଡି ଆକ୍ସିଡେଣ୍ଟ ହେଲା?
ଗାଡି ଆକ୍ସିଡେଣ୍ଟ ହେଇକରି ଆଜ୍ଞା, ସେ ଯେନ୍ ଆମର କଲର ବାଲା ଥିଲା, ଆମର ନଗାଁର ପିଲାଟେ ସୁଦାମ ବରିହା, ସେ ଗାଡି ଚଲଉଥିଲେ ଆଉ ସେ ଗାଡି ଚଲେଇକିରି ସେ ତାପରେ ନିଜେ ଡେଥ୍ ହେଇଗଲେ। ତାପରେ ହାତୀ କୁଜାର ପିଲାଟେ ସାଇଡ କେ ବସିଥିଲେ, ସେମାନେ ଡେଥ୍ ହେଇଗଲେ, ଦୁଇ ଜଣ ଡେଥ୍ ହେଇଗଲେ। ଆମର ବାବୁ ଫକୀର ହୁଏ ଆଉ ଗୋଟେ ତିଲେଇମାରର ବାବୁଟେ, ସେମାନେ ଦୁଇ ବାବୁ ହେଇକରି ପଛକେ ଆକୁ ପଛାଡର ତିନିଟା ସିଟ୍ ନ ଲାଗିତେ ବୋଲି ଏବେ ଆମର ଏଇ ଦୁଇ ପିଲା ବାଞ୍ଚିଗଲେ, ନହେଲେ କାଣ ହେଇଥିଲା ସେଟା ଭଗବାନ ବୁଝିବେ।
ସେ ଆକ୍ସିଡେଣ୍ଟ ରେ ଲାଇନ ଖୁଣ୍ଟକେ ପିଟି କରି ଦୁଇ ଜଣଙ୍କର ଜୀବନ ଚାଲିଗଲା।
ଚାଲିଗଲା ଆଜ୍ଞା।
ସେଥିରେ ପୋଲିସ ଆପଣଙ୍କୁ କାଁ ବୋଇଲା?
ପୋଲିସ ବୋଇଲେ କିନି ମତେ ଯେ ମତେ ଦିନେ ଫୋନ କରିଥିଲେ ଫୋନ ମାଧ୍ୟମ ଥି ଯେ ଶୋଭାରାମ, ତୁମର ବାବୁ ଆସିଲେ ନା ଡାକ୍ତରଖାନା? ହଁ ଆଜ୍ଞା ବୋଇଲେ, ତମର ପ୍ରେସକ୍ରିପସନ ଧରିକିରି ଆଇବ ବୋଇଲେ ମତେ। ତାରେ ଗଲି ମୁଇଁ ସେନିକେ। ତ କାଣା କାଣା ଗାଡିର କଥା କେନ୍ତା କେନ୍ତା କରବ କହ ବୋଇଲେ, ଦେଖୁন ତ ଆଜ୍ଞା ବୋଇଲି ମୁଇଁ, ଆମର ଗେରେଜର ପିଲାମାନେ ଥିବେ, ତାପରେ ପାଞ୍ଚ ଲୋକ ଆନବା, ଆମେ ସମସ୍ତେ ବସିକରି ସେଟା ଗୋଟେ ଡିସାଇଡ କରମୁ। ଯଦି ଆମର ପିଲାର ଭୁଲ ଅଛେ ତ ବୋଇଲେ ଆମେ କ୍ଷତିପୂରଣ ଦମୁ ବୋଲିକିରି ଆମେ କଥା ଲାଗଲୁ ତାଙ୍କର ସାଙ୍ଗେ। ଯେ ସେମାନେ ବୋଇଲେ କି ତୁମେ ପରେ କଥା ଲାଗିଥିଲ ଯେ ତୁମେ ପରେ 2-3 ଲାଖ ଟଙ୍କା ଦମୁ ବୋଲିକିରି କହିଥିଲ ବୋଇଲେ। ନାଇଁ ଆଜ୍ଞା ବୋଇଲି ମୁଇଁ, 2 ଲାଖ 3 ଲାଖ ଟଙ୍କା ଦମୁ ବୋଲେ ତ ନାଇଁ କହି ଆମେ ବୋଲି। ବୋଇଲେ ତମର ଜମି ବାଡି ବିକି ଦଉନୁ, ତମର ପରେ ଜମି ବାଡି ଖଣ୍ଡେ ରଖିଛ, ତୁମେ ବିକି ବୁକା ଦେଇ ନଉନ ବୋଇଲି। ସେଥିରେ ମତେ ଗୋଟେ ସନ୍ଦେହ ହେଲା ଯେ କେନ୍ତା କହୁଛନ୍ ଇ କଥାଟା, ଯେହେତୁ ଥାନା ବାବୁ ଗୋଟେ ଜମି ବିକି ନେଇକରି ଦେଇନିଅନ୍ ବୋଲଛନ୍ କହୁଛନ୍ ବୋଇଲେ ଏଟା କେନ୍ତା ବନବା ବୋଲିକିରି ମୁଇଁ ଗୋଟେ ଅନୁଧ୍ୟାନ କଲି। ତାପରେ ସେନୁ
ଆପଣଙ୍କୁ କାଁଟା ଏନ୍ତା ଜରୁରୀ ପଡଲା ଯେ ଭଟଲି ଥାନା ଅଧିକାରୀ ଆପଣଙ୍କୁ କହିଲେ ଜମି ବିକି କରି ରିକଭରି ଦେ ବୋଲିକିରି କହିଲେ?
ହଁ ଆଜ୍ଞା, ସେମାନେ ତାଙ୍କର ହିସାବରେ ବୋଇଲେ କି ନିଜେ ଯେହେତୁ ଗେରେଇ ଦେଇଛ ତୁମେ, ତମର ରିକ୍ସା ବୋଲି କହିଲେ।
ତାର ବାହାରେ ବାହାରେ ଆଜ୍ଞା ନିଜେ ନମ୍ବର ଦେଇଥିଲେ, ତାକର ଗାଁର ଦୁଇ ତିନି ଜଣ ଭଦ୍ର ବ୍ୟକ୍ତି ସାଙ୍ଗେ ଯୋଗାଯୋଗ କରିଛନ୍। ପ୍ରଥମ ଲୋକ ହଉଛନ୍ ଗୋଟେ ବିଶ୍ରବା ଆଜ୍ଞା।
ବିଶ୍ରବା ସାହୁ।
ବିଶ୍ରବା ସାହୁ। ଦୁଇ ନମ୍ବର ଆଉ ଗୋଟେ ଆଜ୍ଞା ଉଦ୍ଧବ ବୋଲିକରି ଅଛନ୍।
ଉଦ୍ଧବ ବାରିକ।
ତାକର ଫୋନ ରେକର୍ଡିଂ ବି ମୋର ପାଖେ ମହଜୁଦ ଅଛେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଶୋଭାରାମ ବାବୁର ଘଟଣା କାଣେ, ଗାଁରେ କାହିଁକି ତାହାକୁ 9 ବର୍ଷ ହେଲାନ ବାସନ୍ଦ କରାଯାଇଛି, ଏଇ ପ୍ରଶ୍ନ ଆମର ଥିଲା। ସେଇ ଜାଗାରେ ବିଶ୍ରବା ସାହୁ ବୟାନ ଦେଇଛନ୍ ମତେ, ଯେନ୍ଟା କି ମୋର ପାଖେ ପ୍ରମାଣ ମହଜୁଦ ଅଛି, ଆଜ୍ଞା ନିଜେ ଶୁଣୁଥିଲେ। ସେ କହିଛନ୍ ଗାଁରେ ମିଟିଂ ହେଇଥିଲା, ଏମଏଲଏ ଗୋଟେ ଟିମ୍ ପଠେଇଥିଲେ ଆର୍ ସେଇ ଜାଗାନୁ ଗୋଟେ କଥା ହେଇଛେ, କ୍ଷମା ବି ମାଗିଛେ, ମୁଇଁ ନିଜେ ଥିଲି, କ୍ଷମା ମାଗିଛେ। ତ ବାର ବାର କ୍ଷମା ମାଗଲା ପରେ ଜଣେ କାଁ ହେଲା ଯେ ସାମିଲ କରା ନାଇଁ ଯିବା, ଇ ପ୍ରଶ୍ନ ଆମର ଥିଲା। ସେ କହିଲେ ଯେ ନାଇଁ ଆଜ୍ଞା, ସେ ଜଣେ ଭଲ ଲୋକ ନାଇଁ, ସେ ଗାଁରେ ପଟବାର କେ ନାଇଁ ଚାହେବାର। ଆପଣ ହେନ୍ତା କରିଛନ୍ କା କିଛି?
ନାଇଁ ଆଜ୍ଞା, ହେନ୍ତା କିଛି ନାଇନ, ମୋର ହେନ୍ତା କିଛି ଭୁଲ ନାଇନ। ଦିନ ତକ
ଏ ମ୍ୟାଟର କେ ନେଇକରି ଉଦ୍ଧବ ବାବୁର ସାଙ୍ଗେ ଆମେ ଫୋନ ରେ କଥା ହେଇଥିଲୁ। ସେ କହିଲେ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାଇଁନ, ଗାଁର ଲୋକ ଯେହେତୁ ବିରୋଧ କରୁଛନ୍ ସେ ଦୃଷ୍ଟିରୁ ମୁଁ ଗାଁରୁ କାଁ କରି ବାଛ ବିଛନ୍ଦ ହେମି ବୋଲିକରି ମୁଇଁ ତାହାକେ ଲାଇନ ନେନ୍ ନାଇଁ ଦେବାର ମୋର ଉପର ବାଟ ଏଇଟା ସ୍ୱୀକାର କରିଛନ୍ ଉଦ୍ଧବ ବାବୁ ଯେ ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାଇଁନ, କିନ୍ତୁ ଗାଁର ଲୋକେ ନାଇଁ ଚାହେବାର ପଟବାର କେ କିମ୍ବା ସେ ବ୍ୟକ୍ତି ନାଇଁ ଚାହୁଁଥିବେ। ଯେନ୍ କେ ଫୋନ କଲେ ମଣ୍ଡଳ ସଭାପତି ଆପଣଙ୍କର ସୁଲସୁଲିଆର ସାଙ୍ଗେ ବି ମୁଁ ଯୋଗାଯୋଗ କରିଥିଲି ଫୋନରେ, ଆପଣଙ୍କର ସମ୍ମୁଖରେ କରିଥିଲି। ସେ ବି କହିଲେ ଏ ବ୍ୟକ୍ତି ପଟବାର ମନେ ଗାଁ ତ ନାଇନ, ଆପଣ କେନ୍ତା ଏନ୍ତା ଖିଜନି କରୁଛନ୍?
ଆଜ୍ଞା, କିଛି ଖିଜନି ନାଇନ। ଦେଖୁন, ମୋର ପାଖେ ସବୁ ପ୍ରମାଣ ଅଛେ। ପ୍ରମାଣ ଥାଇକିରି ମାନେ ଗୋଟେ ତାମାନେ ମିଥ୍ୟା ଲୋକକୁ ପ୍ରତିଶ୍ରୁତି ଦେଇ ନଉଛନ୍। ଯେହେତୁ ସେମାନେ ବନିଆନ ଗୋଷ୍ଠୀ ଅଛନ୍ ବେଲକେ ସେ ଗୋଷ୍ଠୀରଟା ନାଇଁ ଦେଖିକରି ମତେ ନାଇଁ ଦେଖବାର, ନହେଲେ ମୋର ସାଙ୍ଗେ ନାଇଁ ବି କଣ୍ଟାକ୍ଟ କରିକିରି ମତେ ଖରାପ ବୋଲିକିରି କହୁଛନ୍। ମୋର ସାଙ୍ଗେ ମଣ୍ଡଳ ସଭାପତି ଏଦିନ ତ ହେଇଗଲାନି ଯେ ତାକର ସାଙ୍ଗେ ମୁଇଁ ନୁହେଁ, ତାକର ସାଙ୍ଗେ ମୁଇଁ ବାବନ ଦେଇକିରି ଆଲୋଚନା ନୁହେଁ କରେ, କିଛି ନୁହେଁ କରେ, ତାକର ସାଙ୍ଗେ ମୁଇଁ ଦେଖା ସାକ୍ଷାତ ନୁହେଁ ହୁଏ।
ସେ ନିଜେ କହିଲେ ଫୋନରେ ଏଇ କଥା ଯେ ଆମେ ଅନେକ ଥର ଇରାଶିଷ ଆଚାର୍ଯ୍ୟ ବି ଟିମ୍ ପଠେଇଥିଲେ, ଚେଷ୍ଟା କରିଛନ୍। ଗାଁ ଲୋକ ନୁହେଁ ଯେନ୍ କଥା କହେସି, ଗାଁକେ ଗଲେ ସେ କଥା ପାସରି ନେସି, ନାଇଁ କହେ ଆର୍ ଖିଜନି କାମ କରସି। ଆପଣ ଗାଁରେ ଖିଜନି କାମ କରସନ୍ କେ?
ନାଇଁ ଆଜ୍ଞା, କିଛି। ଆଚ୍ଛା, ମୁଇଁ କ୍ଷମା କାଁ କରି ଆଜ୍ଞା? ମୁଇଁ ତ ପରେ ମୋର ରେକର୍ଡିଂ ଅଛେ, ମୁଇଁ କ୍ଷମା ମାଗି ଥରେ ଦୁଇ ତିନି ଥର କ୍ଷମା ମାଗଲି ନ। କ୍ଷମା ମାଗବା ନ କାଣା ଅଛି ଆଜ୍ଞା? ମୁଇଁ କ୍ଷମା ଯଦି ମାଗୁଛି, ମୁଇଁ ଯଦି ଖିଜନି
ଆପଣଙ୍କର ଗାଁର କଏନମୁଡା ଗାଁର ଦାବି କାଣା ରହୁଛି ଆଜ୍ଞା?
ଇମାନେ କାଣା କହୁଛନ୍ ଆଜ୍ଞା, କହେମି କାଁ? ଇମାନେ ଯେତେବେଲେ ଅଶୋକ ଭୁଏକେ ଆରୁ ସେ ଦୟମତୀ ମାଝୀକେ ଢୁକେଇ ଦେଇଛନ୍, ସେଟା ହଉଛେ ପ୍ରେସିଡେଣ୍ଟର ବୁଏନାନ। ତ ସେମାନେ କାଣା ହଉଛେ, ବଡ ଗୋଷ୍ଠୀ ଅଛନ୍ ତାଙ୍କର ପରିବାରଟା ବୋଲେ ସେମାନେ ଢୁକି ଯାଇଛେ ବେଲକେ ସେମାନେ କାଣା ବୋଲଛନ୍, ଏଇଟା ଗୋଟେ ଆମେ ହଇରାଣ କରୁ, ହଇରାଣ କରବା ବି।
ଆପଣଙ୍କର ଗାଁର ଆଜ୍ଞା ମାନେ ଏଇ ଖବର ଦଉଥିଲେ ଯେ ଆପଣଙ୍କର ଗୋଟେ ପ୍ଲଟ ରୁ ରୋଡ ରାସ୍ତା ଯାଉଥିଲା, ଯେନ୍ଟା କି ବାଟୁ ମୁଇଁ ରୋଡ ନାଇଁ ଯାଇ ଦିଏ।
ହଁ ଆଜ୍ଞା, ଏଇଟା ଗୋଟେ କଥା ହେଇଛେ। ଆମର ନାରଙ୍ଗପୁର ପଞ୍ଚାୟତର ଯେତ୍କି ବି ଆମର କାଶୀପାଲିର, ନାରଙ୍ଗପୁରର ଆଉ କହେନମୁଡାର ସୀମା ସେତି ଯାଇଛେ। ତ ସେତି ଯେ ସବୁ ଚାଷୀ ମାନଙ୍କୁ ଡାକ ଦେଲେ ଆରୁ ମତେ ନା ଡାକ ଦେଲେ। ଆଉ ଆମର ଗାଁର ୱାର୍ଡ ମେମ୍ବରଟେ ସେ ବୋଲା କି ଥାର୍ଡ କ୍ଲାସ ଲୋକ, ତାହାକେ ନେ ଡାକୁ ବୋଲା ଆରୁ ସେ।
ଯେତେବେଲେ କି ରୋଡ ରାସ୍ତାଟା ଗଲା, ଆପଣ ସେ ସମୟ ଗାଁର ସାଙ୍ଗେ ପଟୁଥିଲେ?
ହଁ ଆଜ୍ଞା, ପୁରାପୁରି କ୍ଲୋଜ ଥିଲୁ, ପଟୁଥିଲୁ, ସବୁ ଥିଲା।
ତ 10 ଲୋକ ଯେହେତୁ ହଜାର ହଜାର ଲୋକ ଗୋଟେ ରାସ୍ତାରେ ଚାଲୁଛନ୍, ଆପଣ ରାସ୍ତା ଟିକେ
ହଁ, ନାଇଁ, ସେଟା ବି ଆଜ୍ଞା, ମୁଇଁ ରାସ୍ତାକେ ଯେତେବେଲେ ସେମାନେ ଥାର୍ଡ କ୍ଲାସ ଲୋକ ବୋଇଲେ ମେମ୍ବରଟା ଆସିକରି ମତେ କହିଲା, ତୋତେ ନେ ଡାକ ଦେଲେ ବୋ, ତ ଥାର୍ଡ କ୍ଲାସ ଲୋକ, ତାହାକେ ନେ ଡାକୁ ବୋଇଲେ କହିଲେ ବେଲକେ ମୁଇଁ ତେତରେ ବୋଇଲା ମୋର ଥାର୍ଡ କ୍ଲାସ ଲୋକ କାହିଁ ରୋଡ ଯିବା।
ଏ ଜାଗାରେ ବାକି ଯେନ୍ ଭଦ୍ର ସମାଜର ଆଜ୍ଞା ମାନେ ଥିଲେ, ଖାଲି କିରୁଆ ନାଇଁ କରବାରଟା ଭୁଲ ହେ ବୋଇଲେ, ବାକି ସବୁ ରାଇଟ୍ ଅଛି ତାଙ୍କର ବୋଇଲେ।
ରାଇଟ୍ ଅଛି ବୋଇଲେ।
ଆଚ୍ଛା, ଆପଣ କଲେକ୍ଟର ଅଫିସରେ ଯେନ୍ ଅନଶନ କରିଥିଲେ, ସେହି ଅନଶନରେ କଲେକ୍ଟର ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଇଥିଲେ?
ଆମକୁ ବୋଇଲେ କି ନି, ଦେଖୁନ ଶୋଭାରାମ, ତୁମେ ଯେହେତୁ ଏଇଟା କରିଛ ବୋଇଲେ ଆମକୁ 7 ଦିନ ଗୋଟେ ଟାଇମ ଦଉନ୍, ଆଉ ସେ 7 ଦିନ ଭିତରେ ଆମେ ଏଇଟାକେ ତମର ଯାଇକରି ଆମେ ସର୍ଟ ଆଉଟ କରିନଉ ବୋଇଲେ। 7-8 ଦିନ ପରେ ମତେ କଲେକ୍ଟର ଅଫିସରୁ ଗୋଟେ ଫୋନ ହେଲା ଯେ ଆଜ୍ଞା, ଇଲେକ୍ସନ ଅଛି, ଟିକେ ମେ ତାହେଲେ ଏଥିରେ ବାବନ ଦେଇକରି ଟିକେ ଅଟକୁନ, ଆଉ ଆପଣଙ୍କରଟା ସିଓର କର୍ମୁ ମତେ ବୋଲିକରି ମତେ ପ୍ରତିଶ୍ରୁତି ଦେଲି।
କୌଣସି ପ୍ରକାର ତାର ଆଜ୍ଞାର ପଦକ୍ଷେପ ନେଲେ କି?
ଆଉ ନାଇଁ ନେଲି।
ନାଇଁ ନେଲେ?
ନାଇଁ ନେଲି।
ଆପଣ ତାଙ୍କର ସାଙ୍ଗେ ଆର ଥରେ ଆଜ୍ଞା କେନ୍ତା ଇଲେକ୍ସନ ତ ସରିଗଲା, ମତେ ଟିକେ ସ୍ଥିତି ବସ୍ତି କରୁନ୍ ବୋଲି ଯୋଗାଯୋଗ ରଖିଥିଲେ କେ?
ଆରୁ ନାଇଁ ଯାଇ ଆଜ୍ଞା।
ନାଇଁ ଯାଇ। ତାର ବାହାରେ ଆପଣଙ୍କର ଗାଁର ଲୋକ ଯେନ୍ ଆପଣଙ୍କର ଉପରେ ଅଭିଯୋଗ କରୁଛନ୍ ଯେ ଗୁସା ଗୋଟେ ଖିଜନି ଲୋକ ବାହାରେ ବିଭିନ୍ନ ଚ୍ୟାନେଲ ମାନଙ୍କୁ କହୁଛେ, କିନ୍ତୁ ତାରଟା ଯେତେବେଲକେ ଗାଁକେ କଥା ହଉଛେ, ମୁଇଁ ସେ କାମ ନାଇଁ କରେ ବୋଲି କହେସି, ସେଥିରେ ସତ୍ୟାସତ୍ୟ ଅଛି?
ନାଇଁ ଆଜ୍ଞା, କିଛି ନାଇଁ। ମୁଇଁ ଯଦି ସତ୍ୟାସତ୍ୟ ନାଇଁ ଥିତା ବୋଲେ ମୁଇଁ କ୍ଷମା କାଇଁ ମାଗି ଯାଇତି? ଏତ୍କି ଆଇଥିଲେ ଆମର ଏଇ ରାଶି ଆଜ୍ଞା ପଠେଇଥିଲେ ଲୋକ, ସମକୁ ପଠେଇଥିଲେ, ତାହେଲେ ମୁଇଁ ସମକିର ସାମ୍ନାରେ ମୁଡ଼ିଆ ଏକଦମ ଲାଙ୍ଗଚାଟ କରି ମୁଡ଼ିଆ।
ଆଚ୍ଛା ଶୋଭାରାମ ବାବୁ, ଆପଣ କଲେକ୍ଟର ନିକେ ଯାଇଛନ୍, ଥାନା ଅଧିକାରୀ କେ ଜଣେଇଛନ୍, ବିଡିଓ, ତହସିଲଦାର, ସବ କଲେକ୍ଟର ଆପଣଙ୍କର ଗାଁ କେ ଯାଇଥିଲେ?
ଆଜ୍ଞା।
ଇ ମ୍ୟାଟର କେ ନେଇକରି?
ଏଇ ମ୍ୟାଟର କେ ନେଇକରି।
ତ ଆପଣଙ୍କର ଗାଁରେ କାଣା ଫଇସଲା ହେଲା?
ଫଇସଲା ବୋଲେ ଏଟା ଗୋଟେ କଥା ହେଲା ଆଜ୍ଞା, ଯେ ଆମେ ଯେହେତୁ ଆମର ପତରଟା ନକସାନ ହେଇଯାଇଛେ।
ପତ୍ରଟା ମୁଖ୍ୟ ମୁଦ୍ଦା ଉଠଲା।
ପତ୍ରଟା ହଉଛି ମୁଖ୍ୟ ମୁଦ୍ଦା। ତ ବୋଲେ ଆମର ଯେହେତୁ ପତରଟା ନକସାନ ହେଇଛେ ବୋଲେ ଆମର କ୍ଷତିପୂରଣ ଦିଅ ବୋଇଲୁ। ସେମାନେ ପ୍ରଶାସନ ଦେମି ବୋଲି କହୁଥିଲେ ଆଜ୍ଞା। ସେ ଟାଇମରେ କିଛି ଲୋକ ସେନୁ ଆମର ଗାଁର ବୋଇଲେ କି ନିଜେ ତୁମେ କେନ୍ତା ତୁମେ ଦେଇଦିଯିବ ବୋଲି ସେନୁ ଗୋଟେ ଜୋରଦାର କରିନେଲେ, ସେମାନେ କହିଲେ ଘୁଚି ନେଲି, ନହେଲେ ସେମାନେ ତମର ଯେତିକି ହଉଛି ଆମେ ଗୋଟେ ମ୍ୟାନେଜ କରମୁ ଆଉ ତମକୁ ଦେଇ ନେଇକରି ଏଇ ଜିନିଷ ସମାଧାନ କରିନେମୁ ବୋଇଲେ।
କେନ୍ଦୁ ପତ୍ର ଯେହେତୁ କେ ନେଇକରି ଆପଣ ଆଜ ଗାଁରୁ 9 ବର୍ଷ ହେଲା ବାସନ୍ଦ ହେଇକରି ଅଛନ୍, ଆର୍ ମୁଇଁ ଯେହେତୁ ଆଦିବାସୀ ଲୋକଟା, ମୋର କେନ୍ଦୁ ପତ୍ରଟା ମତେ ରିକଭରି ଦିଆଯାଉ ବୋଇଲେ ସରକାର ବାହାଦୁର ହଁ ବି ବୋଲୁଥିଲେ।
ହଁ ବୋଲୁଥିଲି।
କିନ୍ତୁ ଗାଁ ଲୋକ ସେଟାକେ ମନା କଲେ।
ମନା କଲି।
ତ ଆପଣ ବର୍ତ୍ତମାନ କେନ୍ତା କରି ଚଲୁଛନ୍? ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ଆମେ ମିନିମମ୍ ଅଛୁ ଆଜ୍ଞା 15 ଲୋକ ଖଣ୍ଡେ ଅଛୁ ଆମର ପରିବାର ନୁ। ତ ଆମେ କାଣା ହଉଛେ, ଦୁକାନ ସାମଗ୍ରୀ ଯେଟା ଘିନି ଗଲା ଆମେ କାଶୀପାଲିକେ ଯାଏସୁଁ, 2-3 କିଲୋମିଟର ପଡସି।
ପାଣି କେନ୍ତା କରୁଛନ୍?
ପାଣିଟା ଆଜ୍ଞା ଆମେ ଗୋଦା ବୁଡା କରସୁଁ, ବନକେ ଯାଏସୁଁ, ଗୋଦା ବୁଡା କରସୁଁ। ଆଉ ଆମର ଘରେ ବୋରିଂଟେ ଖୋଲିଛେ, ବୋରିଂର ଆମେ ଗୋଦା ବୁଡା।
ବାକି ଗାଁର କୌଣସି ଲୋକ ଆପଣଙ୍କ ସାଙ୍ଗେ କଥା
ଆମର ସାଙ୍ଗେ କଥା ନୁହଁ ଆଜ୍ଞା, ମୋର ପାଖେ ଭିଡିଓ ଅଛେ।
ମତେ ଦେଖେଇଛନ୍ ଆଜ୍ଞା, ଯେତେବେଲକେ ତାଙ୍କର ସ୍ତ୍ରୀ ଗୋଟେ ଦୁକାନ କେ ଯାଇଛନ୍ କିଣି, ମୁଇଁ ଯଦି ସାମାନ ଦେବି ବେଲେ 5000 ଟଙ୍କା ଜରିମାନା ମୋର୍ ନିକେ ଆସବା ବୋଲି କହିଛନ୍। ଭିଡିଓଟା ମୁଇଁ ଚାହିଁଲେ ଏନକେ ଆଟାଚ କରିପାରମି।
ଆଜ୍ଞା।
ଆମର ଦର୍ଶକ ଦେଖିପାରବେ ଆଜ୍ଞା।
ଆଜ୍ଞା।
ବିଷୟ ଏଇଟା ଉଠୁଛେ, ଆପଣଙ୍କର ତକଲିଫ କେତେ ଦୂର ରହୁଛେ ଆଜ୍ଞା? ଗାଁର ସାଙ୍ଗେ ନେ ଯୋଗାଯୋଗ ରହିକରି ଆପଣଙ୍କୁ କେନ୍ତା ଲାଗୁଛେ ବର୍ତ୍ତମାନ?
ଆଜ୍ଞା, ଯେନ୍ତା କଲା ଆଜ୍ଞା, ଗାଁଟା ଗାଁ ଆଜ୍ଞା, ମା ଏ।
ଗାଁଟା ମା ବୋଲିକିରି କହୁଛନ୍।
ହଁ।
ତ ଆପଣଙ୍କର ସମକିରର ଗାଁ ଯାଇକି ଲୋକର ସାଙ୍ଗେ ଏନ୍ତା କାଣା ଗୋଟେ ଅପ୍ରୀତିକର କଥା ରହିଲା? କିଏ ଗୋଟେ ତ ଆପଣଙ୍କର ସମର୍ଥନରେ ବାହାରୁଥିବାର କଥା।
ଆଜ୍ଞା, କିଏ ମୁହଁ ଖୋଲି ନାଇଁ ପାରବା, ଯେନ୍ ମାନେ ବି ଅଛନ୍ ସେମାନେ ମୁହଁ ଖୋଲିକରି ତାଙ୍କର ସାମ୍ନାରେ କହି ନାଇଁ ପାରବାର।
ଆପଣ ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ଆପଣଙ୍କର ସଂଘ ଅଛି, ଆପଣଙ୍କର ସଭାପତି ଅଛନ୍ ଗୋବର୍ଦ୍ଧନ ଭୋଇ ଆଜ୍ଞା, ତାକର ନିକେ ଯାଇକରି ଜଣେଇଛନ୍?
ହଁ ଆଜ୍ଞା, ମୁଇଁ ତାକର ପାଖେ ହରାହରି ନାଇଁ ହେଲା ବି ବହୁତ ଥର ଯାଇକରି କହିଛେ ଆଜ୍ଞା, ଏଇଟା ଏନ୍ତା ଏନ୍ତା କଥା ଗୋଟେ ସେଇଠି ଗୋଟେ ସମାଧାନ କରାଯାଉ ବୋଲିକରି ବୋଲି କହିଲି। କିନ୍ତୁ କିଛି ଲୋକ ଅଛନ୍ ଆଜ୍ଞା ଆମର ଗାଁନୁ ବି, ଆଉ ମୁଇଁ ତ ଏକଲା ନ ଗୁଟେ ଘର, ଆର୍ ବି 50 ଘର ଅଛନ୍।
ଆପଣଙ୍କର ଗାଁଟା ଆଦିବାସୀ ବହୁଳ ଗାଁ?
ଆମରଟା ସବୁ ପରିବାର ପ୍ରାୟ ଆଦିବାସୀ, ସବୁ ବଡ ଭାଗ ଆଦିବାସୀ।
ତ ବାକି ଗାଁ ଆପଣଙ୍କର ଯେନ୍ ମେମ୍ବର ମାନେ ଅଛନ୍, ଯାଇକିରି ସେମାନେ
ସେମାନେ କହୁଛନ୍ କି ନି ଯେ ଏଟା ବିକ୍ରି କହି ନଉଛନ୍।
ସେ କଥାଟା ସେ ସତ
ସେମାନେ ସେଟା କଥାକେ ସତ କରୁଛନ୍।
ସେଥିର୍ଲାଗି ସେ କୌଣସି ବି ପଦକ୍ଷେପ ନାଇଁ ନେଲେ।
ପଦକ୍ଷେପ ନାଇଁ ନେଲେ। ନାଇଁ ନେଲେ ବୋଲି ଆଜ ମୁଇଁ କଲେକ୍ଟର ନୁ ଯାଇକିରି ଅନଶନ ବସିକିରି ସବୁ ଏଇଟା କରିକିରି ୟାନି ଲାଷ୍ଟ କେ ଦେଖିଲି ଯେ ମୁଇଁ କାଣା କରମି ବୋଲିକିରି ଭାବଲି। ଆରୁ ମୁଇଁ ପୁରା ତଥ୍ୟ ଜାନବାର ଲାଗି ୟାନି ଏଇଟା RTI ମାଧ୍ୟମରେ ମୁଇଁ ମାଗିଛେ। ଏଇଟା 50 ପେଜ କାଗଜ ମତେ ଏଇଟା ଦେଇଛନ୍ DFO। ଆଉ ଏଇଟା ସବୁ ଏଥିରେ ତଥ୍ୟ ଅଛି, ଆମର ଗାଁର ଯେତିକି ବି ତାମାନେ ଡାଟା ଦେଇଛନ୍ ଯେତିକି।
ବର୍ତ୍ତମାନ ଆପଣଙ୍କର ଗାଁରେ କେନ୍ଦୁପତ୍ର ତୋଳା ଚାଲିଛି?
ଇହାଚିନି ଆଜ୍ଞା, ଏଇ 23 ଆଉ 24 ଏଇଟା ତାମାନେ 2 ବର୍ଷ ହେଲାଟା ତାମାନେ ଏମାନେ ତୁଲୁଛନ୍ ପତର।
ଆପଣଙ୍କୁ ସେଥିରେ କେନ୍ଦୁପତ୍ର ତୁଲେଇ ନାଇଁ ଦେବାର କି ନାଇଁ ନେବାର?
ନାଇଁ, ନେବାର। ତ ଆମର ତ ପତର ନୁକସାନ ହେଇଛି ଆଜ୍ଞା।
ତ ଗାଁ ତ ଜଣେ କେ ବାସନ୍ଦ କଲା କଲା, ସେ କେସେସ୍ କେ ଫରେଷ୍ଟ ଡିପାର୍ଟମେଣ୍ଟ ବି ବାସନ୍ଦ କରିଛେ ଆପଣଙ୍କୁ।
ଆଜ୍ଞା।
ବାସନ୍ଦ କରିଛେ।
ଆଜ୍ଞା।
ତ ଆପଣଙ୍କର ଘରେ କିଏ କିଏ ଅଛନ୍ ଫ୍ୟାମିଲି ମେମ୍ବର ଆଜ୍ଞା?
ଆଜ୍ଞା, ଆମେ ଅଛୁ 15 ଲୋକ ଅଛୁ ଆଜ୍ଞା, ଆମ ଫ୍ୟାମିଲିଟା।
ଗାଁର ସାଙ୍ଗେ ଆପଣ 9 ବରଷ ହେଲା ନ ଚଲିଗଲେ, ଆଗକେ ନା ଚଲି ପାରତେ କେଁ?
ନାଇଁ ଆଜ୍ଞା, ଦେଖୁନ୍, ଗାଁ ମା ବଲବାରଟା ମୁଇଁ ନା ଯଦି ମିଶବାର ନାଇଁ ଥିତା ବୋଇଲେ ତ ମୁଇଁ ଆଜ ଯେ ରାଶିଷ ଖଣ୍ଡି କେନା ଯାଇକିରି କହିଦିତି ଯେ ଆଜ୍ଞା ଗାଁରେ ମିଶି ବୋଲି। ଫରେଷ୍ଟ ରେଞ୍ଜର DFO ଙ୍କୁ ତ ମୁଇଁ ଏନ୍ତା ବି କେସ୍ କରବା ଲାଗି ଚାହିଁଥିଲେ ତ ମୁଇଁ 2017 ନୁ କେସ୍ କରି ପେଇଥିଲି। ଫରେଷ୍ଟ ରେଞ୍ଜର ଥିଲେ, ତାଙ୍କର ସାମ୍ନା ମୁଇଁ କ୍ଷମା ପ୍ରାର୍ଥନା ତାମାନେ ନିଜେ ମାଗ ବୋଲେ ଫରେଷ୍ଟ ରେଞ୍ଜର।
ଆପଣ ଦୁଇଥର ତିନିଥର କ୍ଷମା ମାଗିଲେ ନା?
ଦୁଇଥର ତିନିଥର କ୍ଷମା ମାଗିଲି।
ଆପଣଙ୍କର ଗାଁ କାହିଁକି କ୍ଷମା ନ ଦେବାର ଆଜ୍ଞା?
ଆଜ୍ଞା, ଏଟା ତାକର ବହୁତ ହୁଏ ତାମାନେ ଗୋଟେ ତାକର ଇକୋ କାଣ ଅଛି ଯେ ଆଜ୍ଞା।
ସମସ୍ତେ କହୁଛନ୍, ଗୋଟେ କଣ୍ଠରେ ସମସ୍ତେ କହୁଛନ୍ ଯେ ଗୁସିଆ ବାହାରେ ଯେନ୍ କଥା କହେସି, ଗାଁରେ ମିଟିଂ କଲା ପରେ ସେ କଥା ତ ସାଇଡ ମାରି ନେସି ବୋଲି।
ନାଇଁ ଆଜ୍ଞା, କିଛି ନା ସେମାନେ ବି ଯଦି ରେକର୍ଡିଂ ରଖିଛନ୍, ସେମାନେ କହୁନ୍, ଖାଲି କହି ନେଲେ ନା ହୁଏ। ମୁଇଁ
ଆଚ୍ଛା, ଆମେ ଆଉ ଗୋଟେ କଥା ଶୁଣବାର କେ ପେଇଛୁ, ଆପଣଙ୍କର ଗାଁର ଲୋକ କିଛି କହିଛନ୍, ମୁଇଁ ନା ଲୁକାବାର କେ ଚାହୁଁଛେ ଆଜ୍ଞା।
ଆଜ୍ଞା।
ଯେ ଆପଣ ମୁନୁଷ ମାରିଛନ୍ ଏ କଥା କହିଛନ୍, ଆର୍ ମୁନୁଷ ମାରିକରି ଯେ ମାରିଛେ ସେ ଗୁସିଆ ଜେଲରେ ବି ଅଛେ ତାହେଲେ ବର୍ତ୍ତମାନ ବୋଲେ, ଆପଣ ମୁନୁଷ ମାରିଛନ୍ କେ?
ନାଇଁ ଆଜ୍ଞା, ଏଇଟା ଗୋଟେ କଥା ହେଇଛି ଆଜ୍ଞା। ଏମାନେ କାଣା ହେଲା, ଗୋଟେ ବୁଢା, ଆମେ ଗୋଟେ ପାଞ୍ଚ ଜଣ ଏନ୍ତା ଗୋଟେ ଗୋଷ୍ଠୀ ହେଇକିରି ଥିଲୁ ପାଞ୍ଚ ଜଣ। ସେ ପାଞ୍ଚ ଜଣ ଆମେ ଶପଥ ପାଠ କରିଥିଲୁ ଝାଡ଼େଶ୍ୱର ମନ୍ଦିର ନୁ। ଆରୁ ସେ ପାଞ୍ଚ ଜଣର ଏଇ ଯେ ସଭାପତି ଅଛନ୍ ଇହାଚିନି ଗୋପାଳ ଭୁଏ, ତାର ଭାଇକେ ସେମାନେ ପହଲା ଗୋଟେ ସୁରେଶ ଭୁଏକେ ସେମାନେ ନେଇଗଲେ। ତେତେରା ରହିଗଲୁ ଆମେ ଚାରି ଜଣ। ତେତେରା ବିଜୟ ଭୁଏ ବୋଲି ଥିଲା, ସେ ବି ତାମାନେ ଗାଁକେ ପଲେଇଗଲା। ତେତେରା ମୁଇଁ, ଅଶୋକ ଆରୁ ଜନ୍ତ ଭୁଏ ବୋଲି, ସେ ଜନ୍ତର ଘରକେ ରାତି 9 କି 10 ବଜେ ସେ ଢୁକି ଯାଇଥିଲା ଗୋଟେ ବୁଢାଟେ ଘରକେ, ସେଟା ବଞ୍ଝା ବାଞ୍ଝନ ବୋଲୁଥିଲା ବୋଲିକିରି ଯେନ୍ଟା କହିଲା ବୋଲେ ତାର ଘରକେ ଢୁକି ଗଲା ପିଟି ପୁଟା ନେଇଥିଲା।
କିଏ ପିଟି ନେଲେ?
ଏଇଟା ଏଇ ଜନ୍ତ ଭୁଏ।
ଜନ୍ତ ଭୁଏ ଆପଣଙ୍କର କାଁ ଲାଗସନ୍?
ଏଇଟା ପଡା ପଡୋଶୀର ଆଜ୍ଞା।
ସାଙ୍ଗସାଥି ଆନ୍?
ସାଙ୍ଗସାଥି ଆନ୍ ଆମର କି
ତ ସେ ନିଜେ ପିଟି ନେଲେ ଘରକେ ଢୁକଲା ବୁଢା ଗୋଟେ?
ହଁ, ବୁଢା ଗଲେ ପିଟି ନେଲା, ପିଟି ନେଇକିରି ସିଧା ଯାଇକରି ଗାଁକେ, ଗାଁ ମଝାକେ ଯାଇକି କହିଛନ୍ ଯେ ମମକା ପିଟି ନେଇଯା ବୋଲି କହିଛନ୍। ଆର୍ ଯେତେବେଲେ ଏମାନେ ନଉଥିଲେ ପେସେଣ୍ଟ କେ, ଆମର ଗାଁର ଗୋଟେ ଜଙ୍ଗଲ ଅଛି ଆଜ୍ଞା, ସେ ଜଙ୍ଗଲ ନୁ ଗାଡି ଅଟକାଲେ, ମତେ ଅଟକାଲେ। ମୁଇଁ କୋରଣ୍ଡଲା ଗାଁନୁ ଥିଲି ଆରୁ ସେ କୋରଣ୍ଡଲା ମୁଇଁ ନାଇଁ ଥାଇ, ମୁଇଁ ନାଇଁ ଥାଇ।
ସେ ମର୍ଡର ବେଲକେ ଆପଣ ଗାଁରେ
ମତେ ଯେତେବେଲେ ନେଲେ ଗଲେ ଗାଁରୁ ଅଧା କିଲୋମିଟର ଆଗକେ ହେବା, ଯେତେବେଲେ ନେଲେ ଆଉ ମତେ ଅଟକାଲେ, ସେନୁ ମୋଟରସାଇକେଲ ମୁଇଁ ଗଲି ବୋଇଲେ ସେନୁ ଏଟା ପିଟି ନିଏ ଚାଲ ବୋଲିକିରି ମତେ କହିଲେ। ଆରୁ ମୁଇଁ ସେତେବେଲେ ବୋଲିକି ମୋର ଭିଡ କାମଟା ଅଛି, ମୁଇଁ ନାଇଁ ଯାଇପାରେ ବରଗଡ଼ ବୋଇଲେ କହିଲୁ। ଏମାନେ ବରଗଡ଼ ନେଇକିରି ସେନୁ ହତା କଲେ। ବୋଇଲେ ଆମେ ସେ ଯେନ୍ ଯେହେତୁ ପାର୍ଟିଟେ ଥିଲୁ, ମୁଇଁ ତାହାକେ ସହଯୋଗ କରବାରୁ ଏମାନେ ତାମାନେ ସେଟାକେ ଗୋଟେ ଆଲିଗେସନ ଲଗେଇକିରି।
ସେ ଆଜ୍ଞା ଟା ଯେନ୍ ପିଟି ନେଲେ, ସେ ସ୍ପଟ ରେ ଡେଥ୍ ହେଲେ କି କାଣା?
ନା, 11 ନମ୍ବର ଦିନେ ସେ ମଲେ ହସ୍ପିଟାଲ।
ଡାକ୍ତରଖାନାରେ 11 ନମ୍ବର ର ଦିନେ ମରିଛନ୍।
ଆଜ୍ଞା।
ଯେନ୍ ଗୁସିଆ ମାରିଥିଲେ ତାହାକୁ ଆପଣ ସହଯୋଗ କଲେ, ଲୁକା ଲୁକି କଲେ।
ହଁ, ସେ ଗୁସିଆ ମୁଇଁ ହଁ, ସେ ହେଲ୍ପ କରିଛୁ।
ସାଙ୍ଗସାଥି ବୋଲିକିରି। ପୋଲିସ ନିକେ ସେ ମର୍ଡର କେସର FIR ଅଭିଯୋଗ ଗଲା।
ହଁ ଆଜ୍ଞା।
ଦୋଷୀ ସାବ୍ୟସ୍ତ ପାଇଲେ ସେ ତାକୁ।
ଆଜ୍ଞା।
ଆର୍ ତାହାକୁ ଜେଲ ହେଲା।
ସେ ତାକେ ଜେଲ ହେଇକରି ଗଲା ବର୍ଷରୁ ସେ ଗୁସିଆ ବାହାରି କରି ଆସିକରି ଘରେ ସଜା କାଟିକିରି ହେଇଛନ୍।
କେତେ 12 ବର୍ଷ ସଜା କାଟିଲେ? ଆଚ୍ଛା, ସେହି ଜାଗାରେ ଆପଣଙ୍କର ଲୋକ କାଁ କରି କହୁଛନ୍ ଯେ ଶୋଭାରାମ ମନୁଷ ମାରିଛେ? ଯିଏ ମାରିଛେ ତ ସେ ଜେଲରୁ ଫିରିଛେ।
ଏଟା ନୁହେଁ ଆଜ୍ଞା, ଏମାନେ ଗୋଟେ ଅହଙ୍କାର ଗୁଣ ଅଛି। ସେମାନେ କେନ୍ତା କରି ତାମାନେ ମତେ ଖାଲି ଗୋଟେ ଆଲିଗେସନ ଟେ ଲଗାନି। ଦେଖୁନ୍, ମଣ୍ଡଳ ସଭାପତି ଆଜ୍ଞା ମୋ ସାଙ୍ଗେ କଥା ନୁହନ୍ କିଛି ନୁହଁ।
ମଣ୍ଡଳ ସଭାପତି କେ ଆପଣ ନାଇଁ ଯାଉନ୍, ମତେ ସେ ଶୁଣୁଥିଲେ, ମୁଇଁ ଲାଉଡ ସ୍ପିକର ଦେଇଥିଲି। ସେ କହିଲେ ଯେ ଫେର ପୁଣି ଟିକେ ସହଯୋଗର ହାତ ବଢେଇକିରି ସମସ୍ତେ ମିଳିମିଶିକିରି ଶୋଭାରାମ କେ ଗାଁ କେ ପଟାବାର ଚେଷ୍ଟାଟେ କର୍ମା କାଁ ବୋଲି। ଠିକ ଅଛେ ବୋଲି ସେ ସହଯୋଗର ଗୋଡ଼ ଦେବି ହାତ ବି ବଢେଇଛନ୍।
ଆଜ୍ଞା।
ଯେ ଆପଣ ଆସୁନ୍, ଆମେ ଯାଇକିରି ଗାଁ ନୁ ଡାକି ହାକି କରି କହି ଦେଖମା। କିନ୍ତୁ ସେଇ ମଣିଷଟା ଇନୁ ଯେନ୍ କଥା କହୁଛେ, ଗାଁ ଭିତରେ ସେ କଥା କହୁଥିବାର କଥା ବୋଇଲେ ସେ।
ଆଜ୍ଞା।
ଏଇ ବାବଦରେ MLA ବି ଚେଷ୍ଟା କରିକିରି ଗୋଟେ ଟିମ୍ ପଠେଇଥିଲେ। ସେ ଟିମ୍ ର ସାମ୍ନାରେ ଜବାବ କାଣା ଦେଲେ ଆପଣଙ୍କର ଗାଁ ଲୋକେ?
ଆଜ୍ଞା, ସେନୁ ପରେ କହିଲି ଏବେ ଯେ ତାମାନେ ଆମର ସରପଞ୍ଚ ପ୍ରହ୍ଲାଦ ଆଜ୍ଞା ବୋଇଲେ କିନି ଯେ ତୁମେ ଯେହେତୁ ମରଣୁ ଶରଣ ତୁମେ କ୍ଷମା ମାଗ ବୋଇଲେ, ମୁଁ ପୁରା ଲାଞ୍ଚାଟେ କ୍ଷମା ମାଗଲି। ତାପରେ ସେନୁ ବୋଇଲେ କିନି ଯେ ଶୋଭାରାମ ତ କ୍ଷମା ମାଗଲେ ବୋଲେ ତୁମେ କେତେ ଏଥର ଦଣ୍ଡିତ କରବ କର ବୋଇଲେ ସେନୁ ପୂରଣ ଦଂଶନା ବୋଇଲେ କି ନିଜେ ଆଜ୍ଞା, ଆମେ ପୁରୁଷ ମାନେ ସେଟା ଏଇଟା ନାଇଁ କରୁ, ଯେନ୍ଟା ଜରିମାନା କଲା ଆମେ ଲେଡିଜ ମାନେ କରସନ୍ ବୋଲିକିରି ପୂରଣ ଦଂଶନା କଲା। ସେଟା ସ୍ୱୀକାର କଲେ ଗୌରୀଶଙ୍କର ମହାପାତ୍ର ସ୍ୱୀକାର କଲେ, ଗୋପାଳ ଭୁଏ ଆରୁ ସୁଭାଷ ଭୁଏ, ଏଇଟା ନାଇଁ ଆଜ୍ଞା, ଆମର ଗାଁନୁ କରସୁଁ ବୋଲିକିରି ସେମାନେ ସମର୍ଥନ କଲେ।
ଶୁଭାରାମ ବାବୁ, ସେହି ଲେଡିଜ ମାନେ ଆପଣଙ୍କୁ ଜରିମାନା କଲେ କେଁ?
ନାଇଁ, ଏତ୍କି ଦିନ ତ ଗଲାନ। ମୁଇଁ ଭାବୁଥିଲି ଯେ ଗୋଟେ ଆଇତର ଫେର ନାମଯଜ୍ଞ ବସଲା ବୋଲେ ନାମଯଜ୍ଞରେ ହେଲେ କିଛି ଗୋଟେ ଗାଁରେ ମିଟିଂ କରିକିରି ମତେ ଡାକବେ ବୋଲେ ଅନୁଭବ କରୁଥିଲି। ବୋଲେ ଯେତେବେଲେ ଦେଖିଲି ଯେ କିଛି ନାଇଁ କଲେ ଯେତେବେଲିଆ, ତେଥର ମୁଇଁ କାଣା କରସି ବୋଇଲି କହିଲି। ଆଉ ବୋଲେ ସବୁ ସୂଚନା ପାଇବାର ଲାଗି ବୋଲି ମୁଇଁ ଏଇଟା RTI ମାଧ୍ୟମରେ ଏଇଟା
ଆପଣ RTI ତଥ୍ୟ କେ ନେଇ ଯାଉନ୍। RTI ତଥ୍ୟ 50 ପୃଷ୍ଠାର ଆମେ 1.5 ଘଣ୍ଟାର ମୁଇଁ 7 ଦିନ ହେଲା ମୁଇଁ ପୁରା ଘଟଣାକେ ଅନୁଧ୍ୟାନ କରିଛେ। ଆପଣ ମାନେ ଯଦି ଚାହିଁବେ, ମୋର ପ୍ରିୟ ଦର୍ଶକ ବନ୍ଧୁ, RTI ସୂଚନାଟା ମୁଇଁ ସ୍କ୍ରିନରେ ଦେଇନେମି। ପ୍ରତ୍ୟେକ ଜିନିଷର ତଥ୍ୟ ଅଛେ। ଥାନାରେ ଯେନ୍ ଅଭିଯୋଗ କରିଛନ୍, ତାର ବି ତଥ୍ୟ ଆଜ୍ଞା ନେଇଛନ୍। ଆର୍ ଗାଁ କେ ମା ବୋଲିକିରି ଯେହେତୁ ଦୁଦି ଥର ଜୁହାର କଲେନ, କ୍ଷମା ମାଗଲେନ, ଆପଣଙ୍କର ଗାଁର କିଛି ଲୋକ ଆର୍ ଗୋଟେ ଏଲିଗେସନ ଦଉଛନ୍ ଆଜ୍ଞା ଯେ ବାକି ତାକର ସାଙ୍ଗେ ଯେନ୍ ଦୁଇ ଘର ଥିଲେ, ସେମାନେ ପଟିଗଲେନ ହଜାରେ ହଜାରେ ଟଙ୍କା ଜରିମାନା ଦେଇକରି। କିନ୍ତୁ ଶୁଭାରାମ ଭୁଏ ଆପଣଙ୍କର ବାର ବାର କ୍ଷମା ମାଗିଛନ୍ ବୋଲି ଦାଦାଗିରି ହିସାବେ କ୍ଷମା ମାଗସି?
ନାଇଁ, ଦେଖନ୍ତୁ ଆଜ୍ଞା, ସେମାନେ ଯେତେବେଲେ ଡିପାର୍ଟମେଣ୍ଟ ବାଲେ ବି ଗୋଟେ କଥା କହୁଛନ୍ ଆଜ୍ଞା ଯେ ସେମାନେ ନାଇଁ ଆଜ୍ଞା, ଦାଦାଗିରି ନାଇଁ କରି।
ଆପଣ ଦାଦାଗିରି ହିସାବେ?
ଆମେ ଆପଣ ଯେନ୍ତା ବଇଛନ୍, ମୁଇଁ ବି ବଇଥିଲି। ସେମାନେ କାଣା କଲେ କି ଚୌକି ତିନିଟା ପକାଲେ ଆରୁ ସେ ସଭାନୁ ମାନେ ସଭାନୁ ତୁମେ ଇନ ବସ ବୋଇଲେ, ମୁଇଁ ସେନୁ ବସଲି ଆରୁ ମୁଇଁ ଠିଆ ହେଇକି ନମସ୍କାର ଟେ କଲି।
ଏଇଟାକେ ଦାଦାଗିରି?
ଏଇଟାକେ ଦାଦାଗିରି ବୋଲି କହୁଛନ୍। ନାଇଁ, ମୁଇଁ ଏନ୍ତା କିଛି ନାଇଁ କରି।
ଶୁଭାରାମ ଆଜ୍ଞା, ଜୀବନରେ ଆଜ 9 ବର୍ଷର ଭିତରେ ଯେନ୍ ଆପଣ ଗାଁରୁ ବାସନ୍ଦ ହେଇକିରି ନିଆଁ ପାଣି ବନ୍ଦ ହେଇଯାଇଛେ, କେନ୍ତା ଅନୁଭବଟେ କରୁଛନ୍?
ଦେଖନ୍ତୁ ଆଜ୍ଞା, ଯେନ୍ତା କଲେ ଗାଁ ମା ଗାଁ ମା ହେ। ମୁଇଁ ହେନ୍ତା ଯଦି ନାଇଁ ହଉତୁ ତା ବୋଲେ ବାର ବାର ତ ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟ କେ ମୁଇଁ ନାଇଁ ସୂଚନା ଦଉତୁ ଯେ ଏଟା ସମାଧାନ। ମୁଇଁ ବି ଯେତ୍କି ବି ଦେଇଛେ ଆଜ୍ଞା, ଯେ ମୁଇଁ ଦେଇ ସେଟା ମୁଇଁ କହୁଛେ କି ଯେ ଏଟା ସମାଧାନ କରାଯାଉ, ପତର ତୁଲା ଦଉ ବୋଲିକିରି, ଇତି ଯେ ମୁଇଁ କାର୍ଯ୍ୟାନୁଷ୍ଠାନ ହଉ ବୋଲିକିରି ମୁଇଁ ଡେଫୋ ଯେଟା ଦେଇଛେ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଗାଁର ପତ୍ର ତୋଲାକେ ନେଇକିରି ଯେନ୍ ଆଜକା ଶୁଭାରାମ ବାବୁ ବାସନ୍ଦ ହେଇଛନ୍, ସେହି ପତ୍ର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ତାକର ନୁ ନାଇଁ ରଖି ସବୁ ପ୍ରକାରର ନଥିପତ୍ର ପ୍ରମାଣ ରଖିଛନ୍। ସେ ଗାଁ ଲୋକକୁ ଦୁଇଥର ତିନିଥର ଜୁହାର କରିଛନ୍। ସବ୍ କଲେକ୍ଟର, ବିଡିଓ, ତହସିଲଦାର ଆଇଛନ୍, ହସ୍ତକ୍ଷେପ କରିଛନ୍। ସ୍ଥାନୀୟ MLA Ashish ଆଚାର୍ଯ୍ୟଙ୍କର ସହଯୋଗ ବି ରହିଛେ ଯେ ସେ ଗୋଟେ ଟିମ୍ ପଠେଇଥିଲେ ତାହାକୁ ସମାଧାନର ବାଟ ବାହାର କରାବାର କେ।
ଆଜ୍ଞା।
ଲେଡିଜ ମାନେ ଜରିମାନା କଲେ ଯେ ସେନୁ ବୋଇଲେ ଆର୍ ସେ ଲେଡିଜ ଆଜ ଦିନ ତକ ନୁହେଁ ବସି ପାରବାର। ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ କେ?
ନାଇଁ ଆଜ୍ଞା, ମୁଇଁ ଚାହୁଁଛେ କି ଯେ ଯଦି ସେମାନେ ବି ଯଦି ଧରିନନ୍ ମତେ ଭୁଲ ବୋଲି କହୁଛନ୍, ମୁଇଁ ତ ଥରେ ଦେଖା ତିନି ଥର ମାଗିଲା ଆଜ୍ଞା, ମୁଇଁ ବି ଆନି ବି କ୍ଷମା ମାଗମି, ମୁଇଁ ମେସିନ୍ ବୋଲି ସେମାନେ।
ଆପଣଙ୍କର ଗାଁ ଯଦି କିଛି ଟର୍ମ ଆଣ୍ଡ କଣ୍ଡିସନ ରଖେ, ଧରିନନ୍ ଯେନ୍ ରୋଡ ରାସ୍ତା ଯାଇଛେ, ସେ ରୋଡ ରାସ୍ତା ଟିକେ ଦେ ବୋଲିକରି ଆପଣଙ୍କର ନୁ ରଖେ କିମ୍ବା କିଛି ଟଙ୍କା ଯଦି ଜରିମାନା କରି ଆପଣ ଦେବାର କେ ଇଚ୍ଛୁକ କେ?
ଆଜ୍ଞା, ଏଇଟା ଗୋଟେ କଥା ଯେ ମୁଇଁ 5 ବରଷ ହେଲାନ ଯେନ୍ ଗୌରୀଶଙ୍କର ମହାପାତ୍ର ଯେନ୍ ଯାଇଥିଲେ।
ଗୌରୀଶଙ୍କର ମହାପାତ୍ର କିଏ?
ଏଇଟା ଆଗ ପୂର୍ବତନ ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ। ବୋଲେ ସେମାନେ ଯେତେବେଲେ କହିଲେ ବୋଲେ ସେତ୍କି ବେଲୁ ମୁଇଁ କହିନେଇଥିଲି ଯେ ମୁଇଁ ରୋଡଟା ଛାଡ଼ିନେବି, ସବୁଦିନ ସବୁ କଥା ନାଇଁ ଥାଏ ବୋଲି ତାହାକୁ କହିଲି ମୁଇଁ। ଆଉ ସେମାନେ ବି ହଁ ବୋଇଲେ, ସତ୍ୟ ଗୋବିନ୍ଦ ବୋଇଲେ ଯେନ୍ ଦିନ ତମେ ଗାଁରେ ମେସାବ ମତେ ଡାକ ଦବ ବୋଇଲେ। ସେମାନେ ବି ଯେତେବେଲେ ମୁଇଁ ଛାଡ଼ିନେବି ବୋଇଲି କି ଆଉ ସେଥିର ଗୁରୁତ୍ୱ ନାଇଁ ଦେଲି।
ଆପଣଙ୍କର ଇଲେକ୍ଟ୍ରିକ ବି କଟା ଯାଇଛେ।
ଆଜ୍ଞା।
ଉପର ବାଟ ଯାଇଛେ ବୋଲିକରି ଉଦ୍ଧବ ଆଜ୍ଞା ତାଙ୍କର ନୁ ଲାଇନ ନେଇ ଦେ, ତାର ବାହାରେ ନିଆଁ ପାଣି ବି ବାସନ୍ଦ ହେଇଛେ। ସବୁଥିର ପ୍ରମାଣ ଆଜ୍ଞା ରଖିଛନ୍, ଭିଡିଓ ବି ରଖିଛନ୍, ଆମକୁ ଦେଖେଇଛନ୍। ଆମେ ତାକର ଗାଁ ଲୋକର ସାଙ୍ଗେ ଭଟଲି IIC ସାଙ୍ଗେ ଯୋଗାଯୋଗ କରିଛୁ। ଆପଣ ଇହାଦେ ଯଦି ଆପଣଙ୍କର ଗାଁ ଲୋକ ନାଇଁ ମାନବେ ଆଜ୍ଞା, ତ ଆପଣ କାଣା କର୍ମି, ନେକ୍ସଟ ପଦକ୍ଷେପ କାଣା ରହିବା ବୋଲି ଭାବୁଛନ୍?
ନାଇଁ ଆଜ୍ଞା, ଯେନ୍ସି ବି ଗୋଟେ ସମାଧାନ ହଉ ବୋଲିକିରି ମୁଇଁ ସବୁବେଲେ ଚାହୁଁଛେ। ମୁଇଁ ନା ଚାହବାର ଯେ କିଛି ଗୋଟେ ତାମାନେ ଏଇଟା ହଉ ବୋଲିକିରି। ଯଦି ନା ହେଲା, ଯେନ୍ଟା ଆଇନର ଆଶ୍ରୟ ତ ନେବାର କେ ମୁଇଁ ବାଧ୍ୟ ହେମି ନା ଆଜ୍ଞା। ଯେହେତୁ 7-7 ବରଷ, 8-8 ବରଷ ହେଲାନ ବୋଇଲେ ମୁଇଁ ଦେଖୁଛେ ନା ହେଲା, ମୁଇଁ ଆଇନର ବ୍ୟବସ୍ଥା କରବାର ଲାଗି ବାଧ୍ୟ ହେମି।
ଆପଣ ଯେହେତୁ 9-9 ବରଷଟେ ଚଲି ପାରିଲେ ନ ଗାଁ ନୁ ଅଲଗା କେରେ ହେଇକରି, ଆପଣଙ୍କୁ କିଛି ଫରକ ପଡୁଛେ କେଁ?
ପୁରାପୁରି ପଡୁଛେ ଆଜ୍ଞା, ଟିକେ ନଚେ ଫରକ ନୁସେ।
ଆପଣଙ୍କର ପୁଅ ଝିଅର ବାହା ସାହା କିଛି ଅସୁବିଧା ହଉଛେ କେଁ?
ଦେଖୁନ୍ ତ, ପିଢି କେ ତ ସିଓର ହେବା ଆଜ୍ଞା।
ସାମାଜିକ କ୍ଷେତ୍ରରୁ ହଉ, ସମାଜର କିଛି ବଡ଼ପଣ୍ଡାଙ୍କର ନୀତି ନିୟମର ଗଲତ ଲାଗି ବୋଲି ଆଜ 9-9 ବରଷ ହେଲାନ ଗୋଟେ ଆଦିବାସୀ ପରିବାର କଏନମୁଡା ଗାଁର ଇହାଦେ ପରିତ୍ୟକ୍ତ ଅବସ୍ଥାରେ ଅଛନ୍। ଯେହେତୁ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଅଛନ୍, ସରକାର ଚାହୁଁଛନ୍ ଯେ ଆଦିବାସୀ ଜାତଟା ଆଗକେ ରହୁ, ସେ ଦୃଷ୍ଟିରୁ ସରକାର ଦରବାର କେ ଅନୁରୋଧ ରହିବା, ଯଦି ଆପଣଙ୍କର ଗାଁ ଏତେ ଏତେ ବାହାରର ଲୋକ ଅଫିସର ଆଜ୍ଞା ମାନେ ଆଇଛନ୍, ପୋଲିସ ବି ଆଇଛନ୍, ଯଦି ଆପଣଙ୍କର ଗାଁ ଆପଣଙ୍କୁ ନାଇଁ ମିଶାଲା, ସରକାର ଦରବାରର ଅନୁରୋଧ ପରେ ବି ଆପଣ କାଣା କରବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ମୁଇଁ ଚାହୁଁଛେ ଯେ କେନ୍ତା କରି ହେଇଯାଉ ବୋଲିକରି। ମୁଇଁ ତ ଏତେ କିଛି ଷ୍ଟେପ ନେବା ନେଇ ଚାହବାର୍।
ଆପଣ ଗାଁରେ ପୁଣି ଥରେ ଯଦି ଗାଁ ଡିମାଣ୍ଡ କରବା, କ୍ଷମା ମାଗବେ କେଁ?
ହଁ ଆଜ୍ଞା।
ଆପଣଙ୍କୁ ଯଦି ସେଇ ରାସ୍ତାର ବାଟ ଟିକେ ଦେ ବୋଲେ ଆପଣ ଦେବେ?
ସେଟା ମୁଇଁ ଦେମି ବୋଲି ଏଇଟା ଗୋଟେ କଥା ହଉଛି ଆଜ୍ଞା, ଏମାନେ ଭାବୁଛନ୍ ଯେ ମୁଇଁ ଛାଡି ନେଲି, ଏଟା ଦେଇନେଲି ବୋଲିଲେ ସେମାନେ ତାକର ଗୋଟେ କାଣା କହୁଛେ କି ମତେ ହଇରାଣ କରବା ଲାଗି ଗୋଟେ କହୁଛନ୍। ହେଲେ ମୁଇଁ ରାସ୍ତାଟେ ଆର 5 ବରଷ ହେଲାନ ଆଜ୍ଞା, ମୁଇଁ ତାକୁ ଛାଡି ନେବି ବୋଲି ମୁଇଁ କହିନେଇଛେ।
ଆପଣ ଜରିମାନା ବି ଦେମି ଯାହା ଗାଁ କରବା।
ହଁ ଆଜ୍ଞା, ମୁଇଁ
ରାସ୍ତା ବି ଦେମି, କ୍ଷମା ବି ମାଗମି ବୋଲଛନ୍। ଏତକି କଲା ପରେ ବି ଆର୍ ଗୋଟେ ମନୁଷ କାଏଁଥିର୍ ଲାଗି ଖିଜନି ହେଲା, କେନ୍ ପ୍ରକାରର ଅପରାଧ କଲା, ଯେନ୍ ପ୍ରକାର ପ୍ରଶ୍ନ ପଚରା ହଉଛେ, ସେ ଆଜ୍ଞା ସବୁଥିରେ ରୋକ ଠୋକ ଉତ୍ତର ଦଉଛନ୍। ଆପଣଙ୍କୁ ଆମେ କିଛି ଶିଖା ପଢା କରିଛୁ କାଁ ଆଜ୍ଞା?
ନାଇଁ, ନାଇଁ, ନାଇଁ ଆଜ୍ଞା, କିଛି ପଢାବା ନାଇଁ ଆଜ୍ଞା, ମୋର ପାଖେ
ଆପଣ ମତେ କିଛି ପଇସା ପତ୍ର ଦେଇଛନ୍ କା ମା ତାରିଣୀ ମନ୍ଦିର ଦରବାରରେ?
ନାଇଁ, ନାଇଁ, ନାଇଁ ଆଜ୍ଞା, ନାଇଁ, ନାଇଁ, ମୁଇଁ ଚାନ୍ନା ପଇସା।
ଆପଣ ମୋର ନିକେ କେତେ ଦିନ ଆସିଲେନ?
ଆଜ୍ଞା, ମୁଇଁ 5ରୁ 7 ଦିନ, 7 ଦିନ ଖଣ୍ଡେ ଆସିକରି ରିକ୍ୱେଷ୍ଟ କରିଯା।
ସବୁ କଥାର
ସେ ଆଜ୍ଞା ବି କହୁଥିଲେ, ମୁଇଁ ସମସ୍ତଙ୍କୁ ନାଇଁ ପଚରାଲେ ନାଇଁ କରେ ବୋଲିକିରି ଆଜ୍ଞା। ମୁଇଁ ବୋଲି ଆଜ୍ଞାଙ୍କୁ ଯେ ଆଜ୍ଞା, ମୋର ପୁରା ସବୁ ତଥ୍ୟ ଦେଖୁନ୍, ତଥ୍ୟ ନା ଦେଖି ସାରିଲା ପରେ ବି ଭିଡିଓ ନାଇଁ ବନଉନ୍ ଆଜ୍ଞା। କାଁ କରି ମତେ ସମସ୍ତେ କହୁଛନ୍ ଯେ ତାମାନେ ଗୋଟେ ଖରାପ ଲୋକ ବୋଲିକରି। ଆଉ ଗୋଟେ କଥା ହଉଛି ଆଜ୍ଞା, ମୁଇଁ ମଦ ପାଏନ୍ ନାଇଁ ପିଇବା ଲାଗି ମତେ ଖରାପ ବୋଲୁଛନ୍। ମୁଇଁ ଅନୁଭବ କରୁଛେଁ ଯେ ମୁଇଁ କୌଣସି ଲୋକ ସାଙ୍ଗେ ଭୋଜି ଭାତି କରି ନାଇଁ ଯାଏ, କୌଣସି ଲୋକ ସାଙ୍ଗେ କିଛି କରି ନାଇଁ ଯାଏ। ମୁଇଁ ଗୋଟେ ଅନୁଭବ କରୁଛେଁ, ମୁଇଁ ମଦ ନାଇଁ ପିଇବାଟା ତାମାନେ ତାକର ଲାଗି ମୁଇଁ ଭୁଲ କରୁଛେଁ ବୋଲିକରି କିଛି ଲୋକ ଲାଗି ମୁଇଁ ଅନୁଭବ କରୁଛେଁ।
ଆପଣଙ୍କର ଗାଁ ଆପଣଙ୍କୁ କହୁଛେ ଯେ ସେ ଗୋସାଁ ଖିଜନି କରୁଛେ, ଗାଁରେ ଦାଦାଗିରି ହେଇକରି କ୍ଷମା ମାଗୁଛେ, ସବୁଥିର ଉତ୍ତର ଆଜ୍ଞା ଦେଇ ସାରିଲେନ ଯେ ଆଜ୍ଞା ମୁଇଁ ଗାଁଟା ମା ଏ, ଆର୍ ମା କେ ଅସମ୍ମାନ ମୁଇଁ କେଭେ ନାଇଁ କରି, ଭବିଷ୍ୟତରେ ବି ଫେର ଦରକାର ପଡଲେ କ୍ଷମା ପ୍ରାର୍ଥନା କରମି ବୋଲଛନ୍ କଏନମୁଡାର ଗାଁ ବାସିନ୍ଦା କେ। ଆମର ଟିମ୍ ତରଫରୁ ଅନୁରୋଧ ରହିବା, ଶାସନ ପ୍ରଶାସନ କେ ଅନୁରୋଧ ରହିବା, ଆପଣ ମୁଖ୍ୟମନ୍ତ୍ରୀ କେ ଏଇ କଥା ଜଣେଇଛନ୍ କା ଆଜ୍ଞା?
ମୁଇଁ ମୁଖ୍ୟମନ୍ତ୍ରୀ ନାଇଁ ଜଣା ଆଜ୍ଞା।
ଜଣାବେ କା ଭବିଷ୍ୟତରେ?
ହଁ, ନାଇଁ ହେଲେ ଜଣାବାର ଲାଗି ତ ବାଧ୍ୟ ହେମି ଆଜ୍ଞା।
ଆର୍ ବିଭିନ୍ନ ସରକାରୀ ପୋର୍ଟାଲ ମାନେ ଅଛେ, ମୁଖ୍ୟମନ୍ତ୍ରୀ ଅଛନ୍, ରାଷ୍ଟ୍ରପତି ଅଛନ୍। ଭାରତ ଯେହେତୁ ଗୋଟେ ସାର୍ବଭୌମ ଗଣତନ୍ତ୍ର ଦେଶ, ରହିବାର ଖାଇବାର ସମାନ ଅଧିକାର ଅଛି, ଆଇନରେ ଇ ଲ ନାଇନ। ମୁଇଁ ସୂଚେଇ ନେବାର କେ ଚାହୁଁଛେ ମୋର ପ୍ରିୟ ଦର୍ଶକ ବନ୍ଧୁ ଯେ କୌଣସି ପ୍ରକାରର ସାମାଜିକ ନୀତି ନିୟମ ନାଇନ ଯେ ଗୋଟେ ଗାଁନୁ ଜଣେକେ 8 ବରଷ 10 ବରଷ ତକ ଗାଁରୁ ବାଛନ୍ଦ କରାଯିବା। ନିଆଁ ପାଣି ତାକର ବଢି ହେଲା, ପୁଅ ଝିଅ ଅଛନ୍ ଯେନ୍ ମାନଙ୍କର କି ବିହା ବରପନ ଲାଗି ଅସୁବିଧା ହଉଛେ, ମନ ଭିତର ତାକର କାନ୍ଦୁଛେ, ଗୋଟେ ପରିବାରର 9 9 ବରଷ ହେଲାନ। ଆପଣଙ୍କ ଇଟା କହୁଛନ୍ ଯେ ଆମର ପୁଅ ଝିଅଙ୍କର ବିହା ବେଲକେ ବି କିଛି ଲୋକ ଯେନ୍ଟା ବଦନାମ କରବାର କେ ଚାହୁଁଛନ୍, ଗାଁରୁ ଏକ ଘରିଆନି ତାକର ଘରେ ଝି ନେ ଦିଅ କି ଝି ନେ ନିଅ।
ନାଇଁ ନିଅ।
ଇ କଥା ବି ଶୁନବାର କେ ମିଲୁଛେ। ଯେନ୍ଟା ଆପଣ କହୁଛନ୍।
ଆଜ୍ଞା।
ଇ ପ୍ରକାରର ଜଣକର ଉପରେ କରା ନାଇଁ ଯାଉ। ଯେନ୍ ଗାଁ କେ ମା ବୋଲିକରି ଆଜ ଶୋଭାରାମ ବାବୁ କହୁଛନ୍, ପ୍ରତ୍ୟେକ ଗାଁରେ ନ୍ୟାୟ ଅଛେ। ଆମେ ଏ କଥା ନାଇଁ କହେବାର ଯେ କେନ୍ସି ଗାଁ ଗୁଟେ ଜଣକର ଉପରେ ଅନ୍ୟାୟ କରିଛେ ବୋଲିକରି। ଗାଁ କେ ମା ଯେହେତୁ କୁହାହେସି, ସେ ମା କେବେ ପୁଅର ଉପରେ ଅନ୍ୟାୟ ଅତ୍ୟାଚାର ନାଇଁ କରେ। ଯେନ୍ ଦର୍ଶକ ମାନେ ବି ଦେଖୁଛନ୍, ଆପଣ ମାନଙ୍କର ହାତେ ଗୁଡ଼େ ସହଯୋଗ ନିଶ୍ଚିତ ଭାବେ ଶୋଭାରାମ ଆଜ୍ଞାକର ଉପରେ ରହେବା। ଆର୍ କଏନମୁଡା ଗାଁ ବାସିନ୍ଦା, ଆଖର ପାଖର ଅଞ୍ଚଳ ତଥା ଭଟଲି ଏମଏଲଏ ଆଶିଷ ଆଚାର୍ଯ୍ୟ ଆର୍ ପୋଲିସ ପ୍ରଶାସନ କେ ଆମର ଅନୁରୋଧ ରହେବା, ପୁଣି ଥରେ ସହଯୋଗର ହାତ ଶୋଭାରାମ ଆଜ୍ଞାକର ପରିବାର ଉପରେ, ଯେହେତୁ ଗୋଟେ ଆଦିବାସୀ ପରିବାର, ତାକର ଉପରେ ସହଯୋଗର ହାତଟେ ବଢାଯାଉ। ଆର୍ ଯେନ୍ତା କରି ତାକର ସ୍ଥିତି ବସ୍ତି ହେବା, ଯେନ୍ ପରିବାର ନ୍ୟାୟ ପାଇପାରବେ, ନ୍ୟାୟର ଆଶାରେ ଶୋଭାରାମ ବାବୁ ଅଛନ୍। ତାକର ଗୋଟେ ଆଦିବାସୀ ସମ୍ପ୍ରଦାୟର ସେ ଯେହେତୁ ଲୋକଟେ ଆନ୍, ସଂଖ୍ୟା ଲଘୁ ବୋଲିକରି ଆମେ କହୁଛୁ, ତାହାକୁ ନ୍ୟାୟ ଯେନ୍ତା ପାଇପାରବେ କଏନମୁଡା ଗାଁଟା। ଆମେ କେନ୍ସି ଗାଁର ଇଜ୍ଜତ ନିଚା ଦେଖାବାର ଆମର କର୍ତ୍ତବ୍ୟ ନୁହେଁ ସେ, ଅନ୍ୟାୟ ଧାରାକେ ଯାଇକରି ଲୋକଙ୍କୁ ବଦନାମ କରବାର ଆମର ଉଦ୍ଦେଶ୍ୟ ନୁହେଁ ସେ। କିନ୍ତୁ ଗୋଟେ ଆଦିବାସୀ ଲୋକଟେ ଯେହେତୁ ନ୍ୟାୟୋଚିତ କଥା କହୁଛନ୍, ନ୍ୟାୟର ସାଙ୍ଗେ ଅଛନ୍, ଯେତେ ଲୋକ ଅନ୍ୟାୟ ନିଏ ବୋଇଲେ ବି ସତ୍ୟତା ଆମେ କାଣା ଦେଖି ପାରୁଛୁ। ଦୁହି ପକ୍ଷର କଥା ଶୁଣିଲା ପରେ ପବ୍ଲିକ ବିଚାର କରୁନ୍ ଆର୍ ଇ ଆଜ୍ଞାକର ଉପରେ ଯେତକି ଜଲଦି ନ୍ୟାୟ ପ୍ରଦାନ ହେଇପାରବା, ଗୋଟେ ପରିବାର ଅନ୍ କରି ଚଲି ପାରବେ, କଏନମୁଡା ଗାଁର ଉନ୍ନତି ହେବା। କାଁ କରି ଆମେ ବିଶିପାଲି ଗାଁର ଲୋକ, କଏନମୁଡା ଆମର ନୁ ବହୁତ ଦୂରିଆ ରହେଲା। ଗାଁ କେ ଯେହେତୁ ମାର ଆଖ୍ୟା ଦିଆଯାଉଛେ, ସାମାଜିକ ନୀତି ନିୟମ ଜନମ ଆମନୁ ଲୋକ ଘର ବନାଲା ପରେ ବି ଆଜ ଗୋଟେ ଆଦିବାସୀ ପରିବାର କେ 9 9 ବରଷ ହେଲାନ ଗାଁରୁ ନିଆଁ ପାଣି ବାସନ୍ଦ କରବାଟା ଓଡ଼ିଶା ପ୍ରଦେଶର ଗୋଟେ ଇଜ୍ଜତ ଯାଉଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ବାର ବାର ଜଣେ କ୍ଷମା ମାଗୁଛେ, ହାତ ଜୁଡ଼ଲା ପରେ ବି ଗୋଟେ ଗାଁ କ୍ଷମା ନ ଦେବାଟା ଦୁନିଆରେ ଏନ୍ତା କୌଣସି ବିଷୟ ନାଇନ ଯେନ୍ଥିର କି ବସିକରି କଥା ହେଲେ ସମାଧାନ ନାଇଁ ହୁଏ। ସେ ଆଜ୍ଞାକୁ ସବୁ ପ୍ରକାରର ପ୍ରଶ୍ନ ଆମେ ପଚରାଇ ସାରିଛୁ। ନ୍ୟାୟ ଅନ୍ୟାୟର ବିଚାର ଦର୍ଶକ ବନ୍ଧୁ ଆପଣ ମାନେ କରବେ। ଆର୍ କଏନମୁଡା ବାସିନ୍ଦାକୁ ମୋର ହାତ ଯୋଡ଼ି କରି ବିନମ୍ର ଅନୁରୋଧ ରହିବା, ଆଜ୍ଞା ଯେହେତୁ କ୍ଷମା ମାଗମି ବୋଲଛନ୍, ତାହାକୁ ଆପଣଙ୍କର ଗାଁଟା କୋଳେଇ ନେଇକରି ନ୍ୟାୟୋଚିତ ବିଚାରଟେ ଦେଇକରି ପରିବାର ହିସାବେ ଚଲବେ ବୋଲିକରି ଆମେ ଆଶା ରଖୁଛୁ। ଶୋଭାରାମ ବାବୁ, ଆର୍ କିଛି କହିବାର କେ ଚାହୁଁଛନ୍ ଆପଣଙ୍କର ଦର୍ଶକ ମାନଙ୍କୁ, ଗାଁର ଲୋକକୁ ଯେନ୍ ମାନେ ଦେଖୁଛନ୍, କାଣା କହିବେ?
ନାଇଁ ଆଜ୍ଞା, ମୁଇଁ ସମସ୍ତଙ୍କୁ ଜୁହାର କରୁଛେ। ଆରୁ ଇଟା କେନ୍ତା ସମାଧାନ ହଉ, ଏଟା ମୁଇଁ
ନାଇଁ, ଦୁଃଖିତ ନାଇଁ ହଉନ୍, ନିଶ୍ଚିତ ହିସାବେ ଭଗବାନ ଅଛନ୍ ଦୁନିଆରେ। ଆଜ୍ଞାକର ଆଖିର ପାଏନ୍ଟା ବାହାରି ପଡୁଛେ ଯେ 9 9 ବରଷ କେନ୍ ପ୍ରକାରର ଅବସ୍ଥାରେ ସେ ଚଲୁଛନ୍। ଆମର ବି ରୁଆଁ ଟେକରେଇ ଯାଉଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯିଏ ବି ଶୁଣୁଛେ, ଘଟଣାଟା ଛାତି ଭିତରେ ଆନ୍ଦୋଳନ ସୃଷ୍ଟି କରିଛେ। ଆଜ୍ଞା, ନ୍ୟାୟ ଦିଆଯାଉ ତାହାକୁ ବୋଲି ଆମର ଟିମ୍ ତରଫରୁ ବି ଆମେ ହାତ ଯୋଡ଼ିକରି ଅନୁରୋଧ କରୁଛୁ। ଜୟ ଶ୍ରୀ ରାମ।